କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜି ମହାପ୍ରଭୁଙ୍କର ଅତି ପ୍ରିୟ ପାର୍ଷଦ ଏବଂ ଯେ ଅବତୀର୍ଣ୍ଣ ହୋଇଥିଲେ ଆମମାନଙ୍କୁ ସମସ୍ତ ଶାସ୍ତ୍ରର ସାର ଶିକ୍ଷା ଦେବା ପାଇଁ, ଗୋସ୍ୱାମୀମାନଙ୍କର ଗ୍ରନ୍ଥ ତାର ଯେଉଁ ବିଶେଷ ଆଲୋଚନା ସବୁ ରହିଛି, ତାର ଯେଉଁ ରସତତ୍ତ୍ୱ ରହିଛି, ତାକୁ ସାଧାରଣ ଜୀବ ସେ ଅଧିକାର ପାଇବନି ବା ସାଧାରଣ ଜୀବ ତାକୁ ବୁଝି ବି ପାରିବନି। ଭାଗବତରେ କେଉଁ କେଉଁ ସିଦ୍ଧାନ୍ତ ରହିଛନ୍ତି, ବିଭିନ୍ନ ଶାସ୍ତ୍ରରେ କେଉଁ ସିଦ୍ଧାନ୍ତ ରହିଛନ୍ତି, ଭଗବାନ ଜୀବମାନଙ୍କୁ ସାହାଯ୍ୟ କରିବା ପାଇଁ ମହାଜନମାନଙ୍କୁ ପଠାନ୍ତି। ମହାଜନମାନେ ସେଇ ସମୟ ଭିତରେ ଯେଉଁ ଜୀବମାନେ ରହୁଛନ୍ତି ଏ ଜଗତରେ, ସେମାନଙ୍କର କେମିତି କଲ୍ୟାଣ ହେବ ସେଥିପାଇଁ ସେମାନେ ଉପାୟ ଦିଅନ୍ତି। ଯେଭଳି ଗୋସ୍ୱାମୀମାନେ ଯେତେବେଳେ ଷଡ଼ ଗୋସ୍ୱାମୀମାନେ ଥିଲେ, ସେତେବେଳେ ଯେଉଁ ଜୀବମାନେ ଥିଲେ ସେମାନେ ସବୁ ଭଜନ ଅଧିକାରୀ ଥିଲେ। ତାଙ୍କ ପାଇଁ ଯେଉଁ ନିୟମ ଗୁଡ଼ିକ ଥିଲା, ବର୍ତ୍ତମାନ ଆମ ପାଇଁ ସେଇଟା ଲାଗୁ ହେବନି। ସେମିତି ଭକ୍ତିବିନୋଦ ଠାକୁର ସମସ୍ତ ଶାସ୍ତ୍ର ସାରକୁ ଆଣିକି ସିଏ ତାଙ୍କର ସଙ୍ଗୀତ ଆକାରରେ, ଆଉ ତାଙ୍କର ବିଶେଷ କୃପା ହେଉଛନ୍ତି ତାଙ୍କର ଯେଉଁ ରାଇଟିଂ ସବୁ ରହିଛି, ଦଶମୂଳ ଶିକ୍ଷା, ଜୈବ ଧର୍ମ, ଭଜନ ରହସ୍ୟ, ପ୍ରେମ ପ୍ରଦୀପ, ଏ ଯେଉଁ ସବୁ ଗ୍ରନ୍ଥ ସବୁ ରଚନା କରିଛନ୍ତି, ସେ ହେଉଛନ୍ତି ଅତି ସରଳ ଭାଷାରେ ହେଲେ ମାର୍ମିକ ତତ୍ତ୍ୱ ସବୁ ରହିଛି। ଗୋସ୍ୱାମୀମାନଙ୍କର ଶିକ୍ଷା ଯାହାକୁ ଆମ ଗୋଟେ ଜୀବ ମାନେ ଯାହାକି ତାକୁ ପ୍ରବେଶ କରିବା କଷ୍ଟ, ତାକୁ ସେ ସରଳ ସୂତ୍ରରେ ଆମର ବ୍ୟାଖ୍ୟା ସବୁ କରିଛନ୍ତି। ଏଇ ଏଠି କୋଉଟା କାଟ। ଆଉ ବିଶେଷ ଅବଦାନ ହେଲା ତାଙ୍କର ଯେଉଁ ଶରଣାଗତି କଲ୍ୟାଣ କଳ୍ପତରୁ, ଏଥିରେ ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ ତିନିଟା ଜିନିଷକୁ ସେ ଅତି ସରଳ ଭାବରେ ବ୍ୟାଖ୍ୟା କରିଛନ୍ତି। ଆଉ ବିଶେଷ କରି ଶରଣାଗତିଟା ତାଙ୍କର ହେଉଛି ବଡ଼, କାରଣ ଗୋସ୍ୱାମୀମାନେ ସବୁ ଭଜନର ରହସ୍ୟ ଜାଣନ୍ତି। କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜୀବର କଲ୍ୟାଣ ପାଇଁ, କେବଳ ଶରଣାଗତିଟା ଶିଖିବା ପାଇଁ। ଜୀବ ଯଦି ସେ ସିଧାସଳଖ ଶରଣାଗତ ନ ହେଇକି ନବଧା ଭକ୍ତି କରେ, କଳିଯୁଗରେ ସେ ଗୋସ୍ୱାମୀମାନଙ୍କର ମତରେ ସେ ତାକୁ ପରଫେକ୍ସନ ପାଇବା ବା ସିଦ୍ଧି ପାଇବାଟା କଷ୍ଟ। ତେଣୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଶରଣାଗତିଟା ବଢ଼ିବାକୁ, ପ୍ରଥମେ ଶରଣାଗତ ହୋଇକି ନାମ କରିବାକୁ ପଡ଼ିବ। ଆମର ଗୋସ୍ୱାମୀମାନଙ୍କର ମହାପ୍ରଭୁଙ୍କ ଶିକ୍ଷାଟା କ'ଣ? ଯେମିତି ନବଧା ଭକ୍ତି କୁହାଗଲା, ନବଧା ଭକ୍ତି ମାନେ ନଅ ପ୍ରକାର ଭକ୍ତି ରହିଲା। କିଏ ଶ୍ରବଣ କରିବ, କିଏ କୀର୍ତ୍ତନ କରିବ, କିଏ ଅର୍ଚ୍ଚନ କରିବ, ବନ୍ଦନ କରିବ, ଦାସ୍ୟ ସଖ୍ୟ, ଏ ଆତ୍ମନିବେଦନ ପର୍ଯ୍ୟନ୍ତ ଯେଉଁ ଯାହା ରହିଲା, ତ ଯିଏ ଶାସ୍ତ୍ର ପଢ଼ିଦେବ ସେ କହିବ ମୋର କୃଷ୍ଣଙ୍କୁ ଏଇଭଳି ଭାବରେ ଭଜନ କରିବି। ଗୋସ୍ୱାମୀମାନେ କହିଲେ ନା, କଳିଯୁଗରେ ଏଟା ହବନି। ବିଶେଷ କରି ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଭକ୍ତିବିନୋଦ ଠାକୁର ସେ ପ୍ରାଧାନ୍ୟ ଦେଲେ ଶରଣାଗତ ଉପରେ। ଆମର ଭଜନ ସାଧନ ଯାହା ସବୁ କରୁଛେ, ଭଗବାନଙ୍କର ଯେଉଁ ଭକ୍ତ ହେଇଛେ, ୟାର ପ୍ରଥମ କାର୍ଯ୍ୟ ହେଲା ଆମେ ଭଗବାନଙ୍କର ଶରଣାଗତ ହେଇ ଶିଖିବା ଦରକାର। ଶରଣାଗତ ମାନେ କୃଷ୍ଣ ମୁଁ ହେଉଛି ତୁମର, ମୋର ଦାୟିତ୍ୱଟା ଆପଣ ନିଅନ୍ତୁ। ଏଟାକୁ ପ୍ରତି ପଦକ୍ଷେପରେ ଗୋଟେ ଜୀବ ଭଗବାନଙ୍କୁ ଜଣେଇବ। କାୟିକ, ବାଚିକ, ମାନସିକ ତିନି ପ୍ରକାର ଯେଉଁ ଶରଣାଗତି ରହିଲା, ଭକ୍ତିବିନୋଦ ଠାକୁରଙ୍କର ଶରଣାଗତିଟା ହେଲା ଭାରି ସୁନ୍ଦର। ଯେଉଁ ଷଡ଼ଙ୍ଗା ଶରଣାଗତିଟାକୁ ସେ ଭଜନ ଆକାର ସବୁ ଲେଖିଛନ୍ତି। କେଉଁ କେଉଁ ଭଜନ କେତେଟା, ଯେମିତି ଆନୁକୂଲ୍ୟ ସଂକଳ୍ପ, ତା ପାଇଁ 5ଟା 7ଟା ଭଜନ ଲେଖିଛନ୍ତି। ପ୍ରତିକୂଲସ୍ୟ ବର୍ଜନମ, ରକ୍ଷୟତି ବିଶ୍ୱାସ, ଗୋପ୍ତୃତେ ବର୍ଣ୍ଣମ ତଥା ଆତ୍ମନିକ୍ଷେପ, କାର୍ପଣ୍ୟ, ଏ ଯେଉଁ 6ଟା ଶରଣାଗତିଟାକୁ ସିଏ ବିଭିନ୍ନ ଭଜନ ସେଇ ତାର ଗୋଟିଏ ଗୋଟିଏ ଷ୍ଟେପ୍ସରେ ବିଭିନ୍ନ ଭଜନ ମାଧ୍ୟମରେ ସେ ସବୁ ରଚନା କରିଛନ୍ତି। କାରଣ ଜୀବ କ'ଣ ହେଲା, ଜୀବ ଯଦି ଭଗବାନଙ୍କର ଯେମିତି ଗୋଟେ ଆମର ଯୋଗ୍ୟତା ଥାଉ ନଥାଉ, ଗୋଟେ ଲୋକର ଶରଣ ଚାଲିଗଲେ ସିଏ ସେ ଶରଣ ଦେଇଦେଲା, ସେ ଆଉ ଯୋଗ୍ୟତାଟାକୁ ଦେଖିବନି। ସେ ଶରଣ ଦେଇଦେଲା, ସେ ନିଜର କରିନେଲା।
ଆଉ ଯୋଗ୍ୟତା ଦ୍ୱାରା ଜଣଙ୍କୁ ଜୟ କରିବା, ସେଟା ହେଉଛି କ'ଣ ଯୋଗ୍ୟ ବ୍ୟକ୍ତି କରିପାରିବେ। ତୁମର କ୍ୱାଲିଫିକେସନ୍ ଅଛି, ଯେମିତି ଗୋଟେ ବଡ଼ କମ୍ପାନୀ ଲୋକ ଅଛି, ସେ ଜଣେ ପରୀକ୍ଷା କ'ଣ କହୁଛ, ତାର ଟ୍ରେନିଂ ଦେଉଛି, ଜବ୍ ଆପ୍ଲାଏ କରୁଛି, ସେ ତାର ଜବ୍ କରି ପାସ୍ କରିକି ସେ ତାର ଜବ୍ କରୁଛି। ଆଉ ଯଦି କମ୍ପାନୀ ମାଲିକ ଚାହିଁବ, ସେ ତାର କୌଣସି ଲୋକକୁ ବି ତାର କ୍ୱାଲିଫିକେସନ୍ ନଥିଲେ ବି ଭରି କରିଦେବ, କାରଣ ସେ ମାଲିକ, ତା ଶରଣାଗତି ହେଇଗଲେ ସେ ତାର ରଖିଦେଇପାରିବ। ଭଗବାନ ସେଇଭଳିଆ ଭକ୍ତି ଏତେ ମହାନ, ଆଉ କଳିଯୁଗରେ ଜୀବ ହେଉଛନ୍ତି ଏତେ ଦୁର୍ବଳ, ସିଏ ଭଗବାନଙ୍କର ଭକ୍ତି କରିପାରେ। ସର୍ବଧର୍ମାନ ପରିତ୍ୟଜ୍ୟ ତାଙ୍କ ପାଇଁ ଭାରି କଷ୍ଟ। ସବୁ ଧର୍ମ ଗୁଡ଼ା କ'ଣ ଛାଡ଼ିବେ ସେ? ତେଣୁ ଭଗବାନ ତାଙ୍କୁ ଅଙ୍ଗୀକାର କରିବା ଦରକାର। ଭଗବାନ କେମିତି ଅଙ୍ଗୀକାର କରିବେ ନା, ସେ ସବୁବେଳେ ପ୍ରାର୍ଥନା କରିବ, କାୟିକ ବାଚିକ ମାନସିକ, କୃଷ୍ଣ ମୋତେ ଆପଣ ଗ୍ରହଣ କରନ୍ତୁ। ଶରଣାଗତ ଭାବଟାକୁ ବଢ଼େଇକି ଶ୍ରବଣ କରିବାକୁ ପଡ଼ିବ। ତାଙ୍କର ପଏଣ୍ଟ ହେଲା ଏଇଟା। ଶ୍ରବଣ କୀର୍ତ୍ତନ ଯାହା ତୁମେ କରିବ, ନିଜେ ଶରଣାଗତ ହେଇକି କୀର୍ତ୍ତନ କର, ଶରଣାଗତ ହେଇକି ଜପ କର, ଶରଣାଗତ ହେଇକି ନାମ କର। ଶରଣାଗତିର ଭାବଟା ମୁଖ୍ୟ। ଆଉ ତାଙ୍କର ଭକ୍ତିବିନୋଦ ଠାକୁରଙ୍କର ବଡ଼ ଅବଦାନ ହେଉଛନ୍ତି ଏସବୁ ଜିନିଷ। ଆଉ ତାଙ୍କର ତ ବିସ୍ତୃତ ଜନ୍ମଚରିତ ସବୁବେଳେ ଆଲୋଚନା କରାଯାଏ। ତେବେ ସଂକ୍ଷେପରେ ତାଙ୍କର ଶିକ୍ଷା ଏବଂ ତାଙ୍କର ଯେଉଁ କାର୍ଯ୍ୟାବଳୀ ଲୀଳା ସବୁ ରହିଛନ୍ତି, ଆଉ ତାଙ୍କର ଜୀବତତ୍ତ୍ୱ ଶରଣାଗତି କଲ୍ୟାଣ କଳ୍ପତରୁ ଜୀବତତ୍ତ୍ୱ ସବୁ ଯାହା ରଚନା କରିଛନ୍ତି, ସାଧ୍ୟ ସାଧନ ତତ୍ତ୍ୱରେ ଆମର ଯେଉଁ ନିତ୍ୟ ଧର୍ମ ସରି କ'ଣ ଜୈବ ଧର୍ମରେ ପୁରା ସୁନ୍ଦର ଭାବରେ ସବୁ ବ୍ୟାଖ୍ୟା କଲେ। ଜୀବର ସବୁ ସଖୀ ମଞ୍ଜରୀ ଏମାନଙ୍କର ସ୍ୱରୂପ ଅବସ୍ଥା ପୁରା ସବୁ ବ୍ୟାଖ୍ୟା କରିଛନ୍ତି। ଆଉ ସରଳ ସୂତ୍ରରେ ସରଳ ଭାବରେ ସବୁ ବ୍ୟାଖ୍ୟା କରିକି ସେ ଦେଇଦେଇଛନ୍ତି। ଆଉ ବେଙ୍ଗଲରେ ତାଙ୍କର ଆବିର୍ଭାବ ଉଲ୍ଲା ଗାଁ, ଉଲ୍ଲା ଗ୍ରାମରେ ଭକ୍ତିବିନୋଦ ଠାକୁର କହିଛନ୍ତି। ମୋର ଭାଇ ବି, ମୋର ଦୁଇ ଜଣ ଭାଇ ଥିଲେ, ସେ ଲେଖୁଛନ୍ତି ତାଙ୍କର ଜୀବନ ଚରିତ୍ର, ନିଜେ ଲେଖିଛନ୍ତି ତାଙ୍କ ଜୀବନ ଚରିତ୍ର, ବହୁତ ସରଳ ନିଷ୍କପଟରେ ସବୁ ଲେଖିଛନ୍ତି। ମୋର ଦୁଇ ଭାଇ ଥିଲେ, ଆଉ ମୋ ଦୁଇ ଭାଇ ଦେଖିବା ପାଇଁ ସୁନ୍ଦର। ଆଉ ମୁଁ ମୋର ଛୋଟ ପିଲାବେଳୁ, ମୁଁ ଛୋଟ ପିଲାବେଳୁ ମୋ ଶରୀରରେ ଗୋଟେ ବହୁତ ବଡ଼ ବଥ ହେଇଯାଇଥିଲା। ଓଡ଼ିଆରେ ବଥ କୁହନ୍ତିନି, ମୋର ଗୋଟେ ବଡ଼ ବଥ ହେଇଯାଇଥିଲା। ସେ ଏତେ ମୋତେ କଷ୍ଟ ଦେଲା। ଆଉ ଜଣେ ସାଧାରଣ ମାନବ ଭଳିଆ ସେ ତାଙ୍କ ଜୀବନ ଚରିତ୍ରକୁ ଲେଖିଛନ୍ତି। ଆଉ ମୁଁ ସେଥିପାଇଁ ଅସୁସ୍ଥ ସବୁବେଳେ ରହିଲି। ଆଉ ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋ ମା ବହୁତ ବଡ଼ ଧନୀ ଘର ଛୁଆ ଥିଲେ। ମୋ ମା ଘର କାମ ଶିଖିନଥିଲେ। ଏତେ ଧନୀ ଘରର ମୋ ମା, ଭକ୍ତିବିନୋଦ ଠାକୁର କହୁଛନ୍ତି, ମୋ ମା ଏତେ ଧନୀ ଘରର ଥିଲେ, ତାଙ୍କ ପାଇଁ ଗୋଟେ ମେଟେରିଆଲ ୱାର୍କ ବା ଭୌତିକ କାର୍ଯ୍ୟ କରିବା ଭାରି କଷ୍ଟ। ସେଥିପାଇଁ ଆମ ଘରେ ଚାକରାଣୀ ରହୁଥିଲେ। ହଣ୍ଡ୍ରେଡ଼ ସେ ଲେଖୁଛନ୍ତି, ମାନେ ଶହ ଶହ ଚାକର ଚାକରାଣୀ ଆମ ଘରେ ରହୁଥିଲେ। ମାନେ ଏତେ ଧନୀ ଘର। ମୋ ମା ବିଶେଷ କରି ସବୁ ରଖୁଥିଲେ। ଆଉ ମୋର ଦାୟିତ୍ୱ ସବୁବେଳେ ନେଉଥିଲେ, ଆମର ଭାଇମାନଙ୍କର ଦାୟିତ୍ୱ। ଆମ ଦୁଇ ଭାଇ ଯେଉଁ ଥିଲେ, ତା ଭିତରେ ସେ କହୁଛନ୍ତି ମୋ ସାନ ଯିଏ ଭାରି ଚଗଲା ଥିଲେ ଆଉ ଭାରି ସୁନ୍ଦର ଦେଖିବା ପାଇଁ, କିନ୍ତୁ ସାନ ଭାରି ଚଗଲା। ଆଉ ମୁଁ ମୋ ବଡ଼ କାଳିଦାସ ଯିଏ, ମୁଁ ତାଙ୍କ ସାଙ୍ଗରେ ଟିକେ ସାଙ୍ଗ ହୁଏ। କିନ୍ତୁ ମୋତେ ଯେଉଁ ଦାୟିତ୍ୱ ନିଅନ୍ତି ଯିଏ ସବୁବେଳେ ମୋର ଦାୟିତ୍ୱ ନେଉଥିଲେ, ସେ ମୋତେ ଥରେ ଖସେଇ ପକେଇଲେ। ମୁଁ ଛୋଟ ପିଲା ଥିଲି, ମୋତେ ପାହାଚରେ ଯେଉଁ ଛୁଆମାନେ ସବୁ ପାହାଚରେ ମୁଁ ଖସି ପଡ଼ିଲି। ମାନେ ଜଣେ ଭଗବାନଙ୍କର ଲୋକ, ସେ କେମିତି ତାଙ୍କ ନିଜ ଜୀବନ ଚରିତ୍ର ଲେଖୁଛନ୍ତି, କାଳେ ତାଙ୍କୁ କିଏ କ'ଣ ଭାବିବ, କ'ଣ କରିବ, ନିଷ୍କପଟ ସେ ସବୁ ଲେଖୁଛନ୍ତି। ମୁଁ ତ ଖସି ପଡ଼ିଲି, ମୁଁ ଛୋଟ ପିଲା ଥିଲି, ମୋ ଦାନ୍ତ ଗୁଡ଼ାକ ମୋ ଜିଭରେ ବାଜିଗଲା, ମୋ ଜିଭଟା ପୁରା ପୁରା କଟିଗଲା, ଦାଗ ହେଇଗଲା, ଆଉ ମୋ ଦାନ୍ତ ଗୁଡ଼ା ସବୁ ବାହାରି ଆସିଲା। ସେ ଭକ୍ତିବିନୋଦ ଠାକୁରଙ୍କ ଦାନ୍ତଟା ଟିକେ ଉଚ୍ଚା। ବୋଲେ ସେଇଦିନରୁ ଆଉ ମୋ ବାପା ମୋତେ କୁହନ୍ତି, ହଁ ଠିକ୍ ଅଛି, ତ ତାର ତ ଗୋଟେ ବଥ ବାହାରିଲା, ସେ ତ ରୋଗା ହେଲା, ପୁଣି ପଡ଼ିଗଲାଣି, ତାଙ୍କ ଜିଭରେ ଗୋଟେ ଦାଗ ରହିଲା। ସେ ଛୋଟ ପିଲାବେଳେ ଯେଉଁ ଦାଗ, ସେ ଦାଗଟା ବି ଥିଲା। କହିଲି ଇଏ କ'ଣ କରିବ, ଇଏ ଦେଖିବା ପାଇଁ ଅସୁନ୍ଦର, ମାନେ ତାଙ୍କ ଦୃଷ୍ଟିରେ ସେ ଲେଖିଛନ୍ତି ଦେଖିବା ପାଇଁ ଅସୁନ୍ଦର। ଭକ୍ତିବିନୋଦ କ'ଣ ଦେଖିବା ପାଇଁ ଅସୁନ୍ଦର, ସାଧୁର କ'ଣ ଅସୁନ୍ଦରତା ଅଛି? ତାଙ୍କ ଭାଇମାନେ ଏତେ ସୁନ୍ଦର ଥିଲେ, ସେ ତାଙ୍କ ତୁଳନାରେ ଲେଖିଛନ୍ତି, ମୋ ଭାଇମାନେ ବହୁତ ରଜା ଘର ଭଳିଆ ଦେଖିବା ପାଇଁ। ମୋ ମା ବହୁତ ମାନେ ଧନୀ ଘର ଝିଅ, ସେ ବହୁତ ମାନେ ସେତେବେଳେ ତାଙ୍କର ସବୁ ଲେଖୁଛନ୍ତି, ସେତେବେଳକାର ତାଙ୍କ ବିବାହରେ 2000 2500 ଟଙ୍କା ଖର୍ଚ୍ଚ ହେଉଥିଲା, ମାନେ ବର୍ତ୍ତମାନ 2 କୋଟି ଟଙ୍କା ସେତେବେଳେ। ଆଉ ମୋ ମାଆଙ୍କର ଘରେ ଶହ ଶହ ଦାସ ଦାସୀ ରହୁଥିଲେ, କହିଲେ ହଣ୍ଡ୍ରେଡ୍ସ, ମାନେ ହଣ୍ଡ୍ରେଡ୍ସରୁ କମ୍ ରହୁନଥିଲେ। ତେଣୁ ଆମ ଘରେ ସବୁ ଦାସ ଦାସୀ ମାନେ ସବୁ କାମ କରନ୍ତି। ମୋର ତ ସେ ଜିଭର ଦାନ୍ତ ହେଇ, ମୋ ଜିଭର ଦାଗ ହେଇଗଲା, ମୋ ଦାନ୍ତଟା ବାହାରକୁ ବାହାରି ଆସିଲା। ଆଉ ମୋ ବାପା କହିଲା, ଇଏ ତ ଆଉ ଦେଖିବା ପାଇଁ ଭଲ ନୁହେଁ, ଇଏ ସମସ୍ତଙ୍କର ଦାସ ହବ, ଇଏ ଦି ଭାଇଙ୍କର ସେବା କରିବ, ଆମ ଘରର ସବୁ କାମ କରିବ। ମାନେ ତାଙ୍କର ବଂଶ ଇଏ ନେଇକି ସେ ତାଙ୍କର ସେଇ ମର୍ଯ୍ୟାଦାରେ ସେ ଲେଖୁଛନ୍ତି। ଯେତେବେଳେ ଛୋଟ ପିଲା ଥିଲେ, ସେ ତ ବହୁତ କମ ବୟସରେ ବିବାହ ହେଇଥିଲେ। ଆଗରୁ ସବୁ 7-8 ବର୍ଷ ବାଲ୍ୟ ବିବାହ ହେଉଛି। ସେ ବାଲ୍ୟ ବିବାହ ହେଇଥିଲେ, ସେତେବେଳେ ତାଙ୍କ ବୈବାହିକ ଜୀବନ ସେ ଲେଖିଛନ୍ତି। କହିଲେ, ମୁଁ ଯେତେବେଳେ ଛୋଟ ପିଲା ଥିଲି ଆଉ ମୁଁ ଖେଳାଧୁଲା ସବୁ କରେ, ଏ ଭୂତକୁ ଭୂତ ସବୁ କୁହନ୍ତି, ଭୂତ, ଏଇ ଭୂତ ଲାଗିବ, ଏ କରିବ। ଆଉ ମୁଁ ଭୂତର ପ୍ରଭାବଟା ଯେହେତୁ ଗାଁ ଗହଳିରେ ବେଶୀ ଥାଏ, ମୁଁ ସବୁବେଳେ ରାମ ନାମ କରେ। ନାମ କଲେ ମୋତେ ସେ କହିଦିଅନ୍ତି, ନାମ କଲେ ଆଉ ଭୂତ ଡର ଲାଗିବନି। ତେଣୁ ମୋ ସାଙ୍ଗମାନେ ଯେତେ ଡରନ୍ତି, କିନ୍ତୁ ମୁଁ କେବେ ଡରେନି। କାହିଁକିନା ମୁଁ ସବୁବେଳେ ଯୁଆଡ଼େ ଯିବି, ଅନ୍ଧକାର ହଉ ଯୋଉଠି ହଉ, ମୁଁ ଭଗବାନଙ୍କର ନାମ କରୁଥିଲି। ଭକ୍ତିବିନୋଦ ଠାକୁର ଲେଖୁଛନ୍ତି। ତାପରେ ତ କଲେଜରେ ପଢ଼ାଶୁଣା କଲେ, ପାଠ ପଢ଼ାପଢ଼ି କଲେ। ଆଉ ଇଏ ତ ସବୁ ବହୁତ ତାଙ୍କର ଭୌତିକ ଜୀବନ ଗୁଡ଼ାକ, ଏଇଗୁଡ଼ା କ'ଣ ସାଧାରଣ ଜୀବ ପାଇଁ ଏଗୁଡ଼ାକ ତାଙ୍କୁ ସେ ସାଧାରଣ ମାନବ କରିବେ। କିନ୍ତୁ ତାଙ୍କର ସବୁଠୁ ବଡ଼ ଅବଦାନ ଥିଲା ବା ତାଙ୍କୁ ଭଗବାନ ତ ସେ ତ ମଞ୍ଜରୀ ଆଉ ନୟନ ମଞ୍ଜରୀ ଆଉ କମଳ ମଞ୍ଜରୀ। ସିଏ ହେଲେ ଭକ୍ତିସିଦ୍ଧାନ୍ତ ଠାକୁର ନୟନ ମଞ୍ଜରୀ, ଇଏ ହେଲେ କମଳ ମଞ୍ଜରୀ। ସବୁ ମଞ୍ଜରୀ ସବୁ ଭଗବାନଙ୍କର ସବୁ ଧାମରୁ ଆସିଛନ୍ତି। ତେଣୁ ଏଇ ଯେଉଁ ଭକ୍ତିବିନୋଦ ଠାକୁରଙ୍କର ବିଗ୍ରହ, ଆମେ ଯେଉଁ କୃଷ୍ଣଚରଣ ଦତ୍ତ ମୁଁ କହୁଥିଲି, ମୁଁ ଦେଖୁଥିଲି ସେଥିରେ ଲେଖା ହେଇଛି ରାଜବଲ୍ଲଭ ଦତ୍ତ। ଇଏ ରାଧାମାଧବ ହେଉଛନ୍ତି ରାଧାବଲ୍ଲଭ ଦତ୍ତଙ୍କର। ତାଙ୍କ ଘର ଦୁଇ ରାଧାବଲ୍ଲଭ, ହଁ, ତାଙ୍କର ଛୋଟ ପିଲାବେଳ କଥା କହୁଛନ୍ତି। କହିଲେ, ମୁଁ ଆମ ଗାଁରେ, ମୁଁ ଆମ ଘରେ ମୁଁ ଯାଏ, ଆମର ସବୁ ଦୁର୍ଗା ପୂଜା ହୁଏ। ଆଉ ମୁଁ ଛୋଟ ପିଲା ବେଳୁ 3 ବର୍ଷରେ ସେ ଦୁର୍ଗାଙ୍କର ଗୋଟେ ମାନେ ମା କାଳୀଙ୍କର ଗୋଟେ ସ୍ତବ ଲେଖିଥିଲି। ତାକୁ ସବୁ ପିଲାମାନେ ଭଲ ପାଇଥିଲେ, ମାନେ ତାଙ୍କ ଗାଁର ଲୋକମାନେ ଭଲ ପାଇଥିଲେ। କାରଣ ସେତେବେଳେ ତ ଦୁର୍ଗା ପୂଜା ଥାଏ, ଏଠି ବି ଦୁର୍ଗା ପୂଜା ହଉଥିଲା ନା, ଛୋଟରେ ଦୁର୍ଗା ମଣ୍ଡପ ଅଛି ନା। ତେଣୁ ତାଙ୍କ ବଂଶଜ ମାନେ ପ୍ରାୟ ଶାକ୍ତ ଥିଲେ। ଏଠି ଯିଏ ଥିଲେ ସିଏ ରାଜବଲ୍ଲଭ ଦତ୍ତ। ରାଜବଲ୍ଲଭ ଦତ୍ତ ଯେଉଁ ପଳେଇ ଆସିଲେ ତାଙ୍କର କଲିକତା ଛାଡ଼ିକି, ଭକ୍ତି ବିନୋଦ ଠାକୁର କହୁଛନ୍ତି, ମୁଁ ଯେତେବେଳେ କଲିକତା ଗଲି ମୋତେ ଭଲ ଲାଗିଲାନି, ସେ ଧୂଆଁ ଗୁଡ଼ାକ ମୋତେ ବହୁତ କଷ୍ଟ ଲାଗେ। ସେତେବେଳେ ସବୁ ଏତେ ପେଟ୍ରୋଲ ମୋବିଲ, ଏଇ ଯେଉଁ କ'ଣ କହୁଛ ଆମର କିରୋସିନ ଗାଡ଼ି ଗୁଡ଼ା ଥିଲା, ଆଉ ଯେଉଁ ଥିଲା ଡିଜେଲ ଗାଡ଼ି, ତାର ଡିଜେଲଟା ଏତେ ପ୍ୟୁରିଫାଏଡ଼ ହେଇକି ଆସୁନଥିଲା ନା। ସେ କହିଲେ ମୋତେ ବହୁତ କଷ୍ଟ ହୁଏ। ଆମ ପୂର୍ବଜମାନେ ରାଜବଲ୍ଲଭ ଦତ୍ତ ହରିକା ସେ କଲିକତାର ନଗରୀକୁ ବିରକ୍ତ ହେଇକି ସେ ପଳେଇ ଆସିଥିଲେ ଇଆଡ଼େ। ସେ ଦେଖିଲେ ପୁରୀ ଏଠି ଆସିଛନ୍ତି, ସେ ଏଇ ଜାଗାଟା ଭାରି ମନୋରମ ଜାଗା ଥିଲା, ଛୁଟିଟା ପାଖରେ ହେଉଛନ୍ତି ନଦୀ, ସେ ହଂସ ଆଉ ଆମର ମୟୂର ସବୁ ଗାଭୀ ସବୁ ପୁରା ବୃନ୍ଦାବନ ଭଳିଆ ରଖିଥିଲେ ରାଜବଲ୍ଲଭ ଦତ୍ତ। ରାଜବଲ୍ଲଭ ଦତ୍ତଙ୍କର ହେଉଛନ୍ତି ଏଇ ରାଧାମାଧବ, ମାନେ ସେଟା ଇନଫର୍ମେସନ ମିଳୁଛି। ଭକ୍ତିବିନୋଦ ଠାକୁର ତାଙ୍କୁ କିଛି ଦିନ ପାଇଁ ସେବା କରିଛନ୍ତି, କିନ୍ତୁ ରାଜବଲ୍ଲଭ ଦତ୍ତ ହେଉଛନ୍ତି ରାଜବଲ୍ଲଭ ଦତ୍ତ, କୃଷ୍ଣଚରଣ ଦତ୍ତ, ତାଙ୍କର ସେ ବଂଶ ଯେଉଁ ଅଛନ୍ତି, ଆଉ ତାଙ୍କର ଜଗନ୍ନାଥ ବି ଥିଲେ। ସେ ଜଗନ୍ନାଥ କାହିଁ ନାହାନ୍ତି ଆଉ, ସେ ଜଗନ୍ନାଥ ବି ରଖିଥିଲେ। ତେଣୁ ରାଧାମାଧବ ଆଉ ଜଗନ୍ନାଥ ସେ ରଖିକି ଛୋଟରେ ପୂଜା କରିଥିଲେ। ଆଉ ଭକ୍ତିବିନୋଦ ଠାକୁର ତାଙ୍କ ବାଲ୍ୟକାଳର କଥା ବି କହୁଛନ୍ତି। ବାଲ୍ୟକାଳରେ ମୋତେ ବଞ୍ଚିବା ପାଇଁ ଇଚ୍ଛା ହୁଏନି ଏ ସଂସାର ଯେଉଁ, କାରଣ ମୋ ବାପା ଯେତେବେଳେ ଚାଲିଗଲେ ମୋତେ ସେତେବେଳେ 9 ବର୍ଷ ନା 11 ବର୍ଷ ହେଇଥାଏ, ମୋତେ ବହୁତ ଦୁଃଖ ଲାଗିଲା, କଷ୍ଟ ଲାଗିଲା। ମୁଁ ସବୁବେଳେ ଦୁଇଟା ପ୍ରଶ୍ନ ମୋ ମନକୁ ଆସେ ଯେ ସଂସାର ଭଗବାନ କାହିଁକି ତିଆରି କରିଛନ୍ତି, ଏ ସଂସାରଟା କାହିଁକି ତିଆରି କରିଛନ୍ତି? କାରଣ ଯେଉଁମାନେ ମହାଜନ ସେମାନେ ଜଗତକୁ ଆସନ୍ତି, ତାଙ୍କୁ ସେ ସ୍ୱରୂପ ବିସ୍ମୃତ ହୁଅନ୍ତିନି, କିନ୍ତୁ ତାଙ୍କୁ ଯୋଗମାୟା ଆଚ୍ଛାଦନ କରିବେ କ'ଣଟା? ତାଙ୍କ ସ୍ୱରୂପଟାକୁ। କାରଣ ତାଙ୍କ ସ୍ୱରୂପଟାକୁ ଆଚ୍ଛାଦନ ନ କଲେ ତାଙ୍କର ଜୀବଭାବଟା ଆସିବନି। ଜୀବଭାବ ନ ଆସିଲେ ସିଏ ଆଉ ଲେଖିବେନି ଏଗୁଡ଼ା କିଛି। ସିଏ ଯଦି ଶୁଦ୍ଧ ଭକ୍ତି ତାଙ୍କର ସ୍ୱରୂପ ମଞ୍ଜରୀ ଭାବଟା ରହିବ, ସେ କାହିଁକି ଜୀବ ପାଇଁ ଏଠି କିଛି କରିବେ? ସେ ସବୁ ଜୀବକୁ କହିବେ କୃଷ୍ଣଙ୍କର। ଉତ୍ତମ ଅଧିକାରୀ ହେଇଗଲେ, ମଞ୍ଜରୀ ଭାବ ପାଇଗଲେ, ସେ ତା ପ୍ରଚାର କରିପାରିବେନି, ଜୀବ ପାଇଁ କିଛି କରିବେନି। ଯାହାକୁ ଦେଖିବେ ତା ଗୋଡ଼ ତଳେ ପଡ଼ିବେ, ସବୁ କୃଷ୍ଣ, ସବୁ କୃଷ୍ଣଙ୍କର। ତେଣୁ ତାକୁ ଆଚ୍ଛାଦନ କରନ୍ତି। ଏ ଯେଉଁ ଜୀବଲୀଳା, ମର୍ତ୍ତ୍ୟଲୀଳାଟା, ଭଗବାନ ଯେମିତି ଭଗବାନ ଆସି ତ ଅତି ମର୍ତ୍ତ୍ୟଲୀଳା କରନ୍ତି, ସାଧୁମାନଙ୍କର ସବୁ ମର୍ତ୍ତ୍ୟଲୀଳାଟା ସେ ବି ସାଧାରଣ ଲୀଳା ନୁହେଁ, କିନ୍ତୁ ଭଗବାନ ଏଟା କରାନ୍ତି କାହିଁକି? ତାଙ୍କର ଜୀବ ପ୍ରତି ଦୟାଟା ଉଦ୍ରେକ ହେବ। ନହେଲେ ତାଙ୍କ ସ୍ୱରୂପଟା ଯଦି ତାଙ୍କୁ ଜଣା ପଡ଼ିଯିବ ଗୋଲକ ବୃନ୍ଦାବନ ସେ ମଞ୍ଜରୀ ବୋଲି, ତାହେଲେ ତ ସେ ଆଉ ଏଠି କିଛି କରିବେନି। ସେ ଲେଖୁଛନ୍ତି କାଷ୍ଟର ଅଏଲ୍ ମାନେ କ'ଣ ସେଟା ହବ? କାଷ୍ଟର ଅଏଲ୍ କି ତେଲ ସେଟା? କି ତେଲ ହବ କାଷ୍ଟର ଅଏଲ୍? ଜଡ଼ା ତେଲ ନା କ'ଣ? ସେ କ'ଣ ଆଉ ଗୋଟେ ତେଲ, କି ତେଲ? କହିଲେ ଛୋଟ ପିଲାବେଳେ ମୋତେ ମୋ ବାବା ଯେତେବେଳେ ଚାଲିଗଲେ ମୋତେ ଏତେ ଦୁଃଖ ଲାଗିଲା। ମୋ ମା ଏକୁଟିଆ, ମା ତ କିଛି କାମ ଜାଣନ୍ତିନି, ଆଉ ମୁଁ ଭାବିଲି ମୁଁ ମୃତ୍ୟୁବରଣ କରିବି, ତେଣୁ ମୁଁ ବହୁତ ତେଲ ଖାଇ ପିଇ ଦେଇଥିଲି, ମୁଁ ବହୁତ ତେଲ ପିଇଦେଲି, ମୁଁ ଅସୁସ୍ଥ ରହିବା ପାଇଁ ଚାହୁଁନି, ମୋତେ ସଂସାର ଦୂରେ। କାହିଁକି ସଂସାରଟା ଭଗବାନ ତିଆରି କରିଛନ୍ତି? ତାଙ୍କ ପିତାଙ୍କର ବିୟୋଗ ତାଙ୍କୁ ବହୁତ ଦୁଃଖ ଦେଇଥିଲା, ତାଙ୍କ ବାପାଙ୍କର ଯେଉଁ ବିୟୋଗଟା ତାଙ୍କୁ ବହୁତ ଦୁଃଖ ଦେଇଥିଲା। ଜଗତଟା ଏ ଦୁଃଖ ଅନୁଭବ ଗୁଡ଼ା ତାଙ୍କର ତ, ସିଏ ତ ମଞ୍ଜରେ ନା, ସିଏ ତ ନିତ୍ୟ ସ୍ୱରୂପ ରୁହନ୍ତି। ଏଇ ଦୁଃଖ ଅନୁଭବ ଗୁଡ଼ାକ ଆସିଲେ ସେ ସବୁ ଏଇ ଶରଣାଗତି ଗୁଡ଼ା ଲେଖିବେ, ନହେଲେ ସେ ନିଜ ବାୟୋଗ୍ରାଫିଟା ନିଜେ ଲେଖିଛନ୍ତି ସବୁ। ମୁଁ ଏବେ ତେଲ ପିଇ ଦେଇଥିଲି, ସେ କ'ଣ କରିଥିଲେ କିଏ ଜାଣିଥିଲେ ନା କ'ଣ? ସେ ସାଧାରଣ ଜୀବ ଭଳିଆ କିଛି ନ ଲେଖିଥାନ୍ତେ ଆମେ ଜାଣିପାରିନଥାନ୍ତେ। ଏ ଜଗତଟା କାହିଁକି ଏତେ ଦୁଃଖ ମିଳୁଛି ଆଉ ଭଗବାନ କାହିଁକି ସୃଷ୍ଟି କରିଛନ୍ତି? ସେ କହିଲେ ମୁଁ ଛୋଟବେଳେ ସବୁବେଳେ ମୋର ଇନକ୍ୱାରି ରହେ, ଭଗବାନ କାହିଁକି ଏଠି ଦୁଃଖ କାହିଁକି ଏତେ ମିଳୁଛି ଆଉ କାହିଁକି ଏଠି ସୃଷ୍ଟି ଭଗବାନ କରିଛନ୍ତି। ତାପରେ ତ କଲେଜରେ ପାଠ ପଢ଼ିଲେ। ପଢ଼ିଲା ପରେ ଏଇଠି ଯେତେବେଳେ ଥିଲେ ତାଙ୍କର ରାଜବଲ୍ଲଭ ଦତ୍ତ, କୃଷ୍ଣଚରଣ ଦତ୍ତ ବୋଧେ ତାପରେ ଆସିଲେ କିଏ, ତାଙ୍କ ଦୁଇ ଜଣ ଭିତରେ ଜଣେ କିଏ ତାଙ୍କୁ ଡକେଇଲେ, କାହିଁକି ତାଙ୍କର ଶେଷ ଅବସ୍ଥା ଆସିଗଲା। କହିଲେ ତୁମେ ଟିକେ ଆସ। ସେ ଆସିଥିଲେ, ଭକ୍ତିବିନୋଦ ଠାକୁର ଏଇଠିକି ଆସିଥିଲେ, ଛୋଟିକି ଆସିଥିଲେ। ଆସିଲା ପରେ ତାଙ୍କୁ କହିଲେ, ଆଉ ଭକ୍ତିବିନୋଦ ଠାକୁର କୁହନ୍ତି ମୋ ସିଏ କୃଷ୍ଣଚରଣ ଦତ୍ତ ନା ରାଜବଲ୍ଲଭ, ସେ ଲାଲ ମାନେ ଲାଲ କପଡ଼ା ପିନ୍ଧନ୍ତି, ଆଉ ରାତିରେ ସେ କଚୋଡ଼ି ଖାଇବେ, ପୁରା ଗରମ କଚୋଡ଼ି ମଝି ରାତିରେ ମଧ୍ୟରାତିରେ ଖାଇବେ। ତାଙ୍କର ବିରାଟ ଶରୀର। ଆଉ କହିଲେ ସେ ଯେଉଁ ସ୍କର୍ପିୟନ ଗୁଡ଼ା କ'ଣ କହୁଛ କି ସାପ ନା, ଏଇ ଯେଉଁ ନାଗ ସାପ ଗୁଡ଼ାକୁ, ବିଛା ଗୁଡ଼ାକୁ ସେ ସବୁ ନେଇ ଆସିବେ କୋଉଥିର, ମାନେ ଗାତ ଭିତରୁ ବାହାର କରି ନେଇ ଆସିବେ। ସେ ଏତେ ନିର୍ଭୀକ ଥିଲେ। ସେମାନଙ୍କୁ ସବୁ ମାରିବା ପାଇଁ ଯେତେବେଳେ ଆସି ପଶି ଆସନ୍ତି ଘରକୁ, ଦେଖୁନାହାନ୍ତି ସେଇଟା ନଦୀ ଏରିଆ ନା, ଆଉ ସେ ସବୁ ଏତେ ସାହସୀ ଥିଲେ, ସେ ସବୁ ଗର୍ତ୍ତରୁ ଧରିକି ପଳେଇ ଆସନ୍ତି। ଭକ୍ତିବିନୋଦ ଠାକୁର ମୁଁ ଦେଖିଛି। ଆଉ ଶେଷ ଅବସ୍ଥାରେ ମୋତେ ଡାକିଥିଲେ, ମୁଁ ଯାଇଥିଲି, ଆଉ ମୋତେ ଦୁଇଟି କଥା କହିଥିଲେ, ତୁମେ ତୁମର 22 ବର୍ଷ ଅବସ୍ଥାରେ ତୁମର ସମ୍ପୂର୍ଣ୍ଣ ଭାବଟା ସବୁ ପ୍ରକଟ ହେବ, ସେଇଟା ସତ୍ୟ ହେବ, ତୁମେ ଯାହା ଭାବୁଛ ସେୟା ନୁହେଁ। କାରଣ ସେ ସବୁବେଳେ ଭାବନ୍ତି ଏ ଦୁନିଆ କାହିଁକି ଭଗବାନ ସୃଷ୍ଟି କରିଛନ୍ତି ଆଉ ଏଇଟା ଦୁଃଖମୟ, ଆଉ ତୁମେ 20-22 ବର୍ଷ ହେଲେ ତୁମେ ସବୁ ଜାଣିପାରିବ। ତ ମାନେ ସେ ପୂର୍ବ ଅବସ୍ଥାରୁ ଜାଣିପାରୁଥିଲେ ଭକ୍ତି ଠାକୁରଙ୍କର। ଆଉ ତାଙ୍କୁ କହିଥିଲେ ତୁମେ ଏଇଠି ରହିବନି, ମୁଁ ଚାଲିଗଲା ପରେ ତୁମେ ଛୋଟରେ ରହିବନି, ମନା କରିଦେଇଥିଲେ। ଆଉ ତୁମେ ବହୁତ ବଡ଼ ବୈଷ୍ଣବ, ମୋର ଆଶୀର୍ବାଦ ରହୁଛି, ମୁଁ ଜାଣିପାରୁଛି ତୁମେ ବହୁତ ବଡ଼ ବୈଷ୍ଣବ, ତୁମେ ଯା। ତାପରେ ଭକ୍ତିବିନୋଦ ଠାକୁର ଏଇଠୁ ଯାଇଥିଲେ ପୁରୀ। ପୁରୀରେ ଗଲା ପରେ ତାଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଯେଉଁ ବିଇଡି ନା କ'ଣ କହୁଛ ତୁମର ଯେଉଁ ସେତେବେଳେ କ'ଣ ଥିଲା, ମେଟ୍ରିକ୍ ନା ଚାକିରି କରିବା ପାଇଁ ଯେଉଁ ନିଅନ୍ତି ଟ୍ରେନିଂ ଗୁଡ଼ା, ଟିଚର ଟ୍ରେନିଂ, ହଁ ସେ ଟ୍ରେନିଂ ସେଠୁ ନେଲେ। ନେଲା ପରେ ତାଙ୍କର ଆପଏଣ୍ଟମେଣ୍ଟ ହେଲା। ତାପରେ ଭଦ୍ରକ ହାଇସ୍କୁଲର ପ୍ରଥମ ହେଡ଼ମାଷ୍ଟର ହେଲେ। ଭଦ୍ରକରେ ଏବେ ଲେଖା ହେଇଛି ନା ସେ ହାଇସ୍କୁଲରେ, ଆଉ ଭଦ୍ରକ ହାଇସ୍କୁଲ ବସିଯିବେ, ଏବେ ବି ଲେଖା ହେଇଛି ପ୍ରଥମ ଫାଷ୍ଟ ହେଡ଼ମାଷ୍ଟର କେଦାରନାଥ ଦତ୍ତ। ଆଉ ଭଦ୍ରକରେ ଥିଲାବେଳେ ସେ ପ୍ରଥମ ଆରମ୍ଭ କଲେ ମଠ ଅଫ୍ ଓଡ଼ିଶା। ଓଡ଼ିଶାରେ କେଉଁ କେଉଁ ମଠ ଅଛି, ପ୍ରଥମ ଯେଉଁ ପତ୍ରିକା ତାଙ୍କର ସବୁ ବାହାରୁଥିଲା ଇଏ ଭଦ୍ରକରେ ଥିଲାବେଳେ ସେ ରହିଲେ। ତାପରେ ସେ ଟ୍ରାନ୍ସଫର ହେଇକି ମେଦିନାପୁର ଗଲେ। ମେଦିନାପୁର ପରେ ତାପରେ ତାଙ୍କର ବିଭିନ୍ନ ସ୍ଥାନ ଭ୍ରମଣ କରିଛନ୍ତି। ଶେଷରେ ଆସିକି ଯେତେବେଳେ ମହାପ୍ରଭୁଙ୍କ ଧାମ ପ୍ରକଟ କଲେ, ସେତେବେଳେ ସିଏ କୃଷ୍ଣନଗରରେ ସେଠି ଜଜ୍ କାମ କରୁଥିଲେ। ପୁରୀରେ ବି ଜଜ୍ ନଥିଲେ, ପୁରୀରେ ଥିଲେ। ସେଠୁ ଗଲେ ମେଦିନାପୁର, ମେଦିନାପୁର ଗଲେ କେଉଁଠି କୃଷ୍ଣନଗର। ତାଙ୍କର ସବୁ ପୁରା ଡେଟ୍ ଗୁଡ଼ାକ ବି ସବୁ ଅଛି। ସେତେବେଳେ ଯେଉଁ ଛୋଟ ଗଜ ରେଲ୍ ଲାଇନ୍, କ'ଣ ଏଟା କହୁଛ, ଛୋଟ ରେଲ୍ ଲାଇନ୍, ଯେମିତି ମଥୁରାରୁ ବୃନ୍ଦାବନ ରେଲ୍ ଲାଇନ୍ଟା, ସେମିତି ଆମର ଏଟା ନାହିଁ କି କୃଷ୍ଣନଗରରୁ ଆମର ନବଦ୍ୱୀପ ପର୍ଯ୍ୟନ୍ତ, ସେ ନବଦ୍ୱୀପ ଘାଟ ପର୍ଯ୍ୟନ୍ତ ଅଛି ନା। ଆଉ ସେଇ ସମୟରେ ସେ ଥିଲେ। ଆଉ ସେ ସମୟରେ ଭକ୍ତିବିନୋଦ ଠାକୁର ରହୁଥିଲେ ଗୋଦ୍ରୁମରେ। ଗୋଦ୍ରୁମ ରହିବା ସମୟରେ ତ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଉ ମହାପ୍ରଭୁଙ୍କର ସେ ସ୍ଥାନକୁ ଦର୍ଶନ କଲେ। କାରଣ ସବୁ ସିଏ ଯେତେବେଳେ ଆଉ ତାଙ୍କୁ ଛୁଆଟା ବେଳେ କଥା ସେ କହୁଛନ୍ତି, ମୋତେ ସବୁଠୁ ଭଲ ଲାଗେ ମହାଭାରତର ଷ୍ଟୋରି। ମୁଁ ସବୁ ମହାଭାରତ ଷ୍ଟୋରି ଶୁଣେ, ସବୁ ବହୁତ ଶୁଣେ। କାହିଁକିନା ଆମର ସେଠି ଯେତେବେଳେ ଦୁର୍ଗା ପୂଜା ହୁଏ, କାଳୀ ପୂଜା ହୁଏ, ସବୁ ମହାଭାରତ ପଢ଼ାଯାଏ ଆଉ ରାମାୟଣ ପଢ଼ାଯାଏ। ମୁଁ ସବୁ ଶୁଣୁଥିଲି ଛୋଟ ପିଲାବେଳେ। କିନ୍ତୁ ମୋ ଜୀବନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଲା। ସେଟା ସବୁ ମଞ୍ଜ ତାଙ୍କର ତ ଭଗବାନ ପାର୍ଶ୍ୱଦ ନା, ତାଙ୍କୁ ଜୀବଦଶା ଗୁଡ଼ାକ ସବୁ ଜଣା ପଡ଼ିବ। କାରଣ ଜୀବଦଶା ଗୁଡ଼ାକ ସେ ଯଦି ଫିଲିଂ ନ କରିବେ, ସେ ଜୀବଟାକୁ କୃପା କରିପାରିବେନି। ଜୀବଟାକୁ କୃପା କେମିତି କରିବେ? ତାଙ୍କର କୃପା ଶକ୍ତିଟା ଆସିବନି। ସେ ଗୋଟେ ଜୀବଟା କି ଦୁଃଖ ପାଉଛି ସେଇଟା ତାକୁ ମହାତ୍ମା ମାନଙ୍କର କ'ଣ ଲକ୍ଷଣ? ମହାତ୍ମା ଯିଏ ଯେତେ ମହାତ୍ମା ହେଇଯାଆନ୍ତି, ଅନ୍ୟ ଦୁଃଖଟା ତାକୁ ସ୍ପର୍ଶ କରିବ। ଭଗବାନଙ୍କର କୃପା ଶକ୍ତିଟା ତାଙ୍କ ପାଖରେ ରହିଲେ ନା, ଭଗବାନ ଯେତେ ପ୍ରସନ୍ନ ରହିବେ, ଅନ୍ୟର ଦୁଃଖଟା ତାଙ୍କୁ ଜଣାପଡ଼ିବ। ସେ ସ୍ୱାର୍ଥପର ହେଇପାରିବେନି। ସେ ଭଗବାନ ଏଗୁଡ଼ା ସବୁ ପ୍ରକଟ କରାନ୍ତି। ଯେମିତି ଭକ୍ତିବିନୋଦ ଠାକୁର ଲେଖୁଛନ୍ତି କ'ଣ, ବାର୍ଦ୍ଧକ୍ୟ ଏଖନ ଉପାୟ ବିହୀନ ତାତେ ଦିନ ଅକିଞ୍ଚନ, ଯେମିତି ସବୁ ଲେଖୁଛନ୍ତି ସବୁ ତାଙ୍କର ପଦ ଗୁଡ଼ିକ ଏତେ ସୁନ୍ଦର। କ'ଣ କାନ୍ଦିଆ କାନ୍ଦିଆ କ'ଣ ସେ ପଦ ସବୁ ନାହିଁ, ଭଲ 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 ସବୁ ତାଙ୍କର। ଏବେ ଶୁନ ପ୍ରଭୁ আমি ଗତିହୀନ ଭକତି ବିନୋଦ କୟ, ତବା କୃପା ବିନା ସକଲେ ନିରାଶ, ଦେହ ମୋରେ ପଦାଶ୍ରୟ। ଏ ଯୋଉ ସବୁ ପଦ ତାଙ୍କର, କାରଣ ଆଚାର୍ଯ୍ୟମାନଙ୍କର ଷ୍ଟୋରି ଗୁଡ଼ା କ'ଣ ମୁଁ କହିବି, ସେଟା କହିଲେ ତ ତୁମେ ପଢ଼ିଦେବ, ଆଜିକାଲି ସବୁଆଡ଼େ ମିଳୁଛି, କହିଦେବ। ତତ୍ତ୍ୱଟା ହେଲା ଏଇଆ, ସେମାନେ ସବୁ ଜୀବଦଶା, ଆମେ ତ ଜୀବ, ଆମ ସ୍ୱରୂପଟା କ'ଣ? ଆମେ ଜୀବଦଶା। ଏଇ ଜୀବଦଶାଟା ଆମର ସବୁବେଳେ ରହିବ। ଯେତେବେଳେ ଆଚାର୍ଯ୍ୟଙ୍କ କୃପା ଆମେ ନ ପାଇବା, ଆମର ଜୀବର ଯୋଉ ଦଶା, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏ ଚାରି ଦଶାରେ ଭୋଗିବା, ଯେ ଦୁଃଖଟା ମିଳିବ ଜୀବଦଶାଟା। ଆଉ ମାତୃଗର୍ଭରେ ଆସିବା ପରଠାରୁ ଯେଉଁ ଯେଉଁ ଦୁଃଖ ମୃତ୍ୟୁ ପର୍ଯ୍ୟନ୍ତ ସବୁଗୁଡ଼ା ଜୀବକୁ ଭୋଗିବାକୁ ପଡ଼ିବ। ଆଚାର୍ଯ୍ୟମାନେ ସେଟା ନୁହନ୍ତି। ଆଚାର୍ଯ୍ୟମାନଙ୍କର ଯେଉଁ ଜୀବଦଶା ଦେଖିବ, ତାଙ୍କର ତ ସେ ପିଲା ସବୁ ପଚାରୁଥିଲେ, ସେ ତ ମାତୃଗର୍ଭରେ ଆସିଥିବେ, ତାକୁ ଆବିର୍ଭାବ କେମିତି କହୁଛେ? ଭଗବାନଙ୍କର ଆବିର୍ଭାବ, ଭଗବାନ ଆମେ କହୁଛେ ଯେ ହଁ ଭଗବାନ ଆବିର୍ଭାବ ହେଇଛନ୍ତି। ତାହେଲେ ଜଣେ ଆଚାର୍ଯ୍ୟ ସେ ତ ମଞ୍ଜୁରୀ, ସେ ଆସିବେ ଯେତେବେଳେ, ସେ ତ କାହା ଗର୍ଭରେ ଆସିଥିବେ, ତାହେଲେ ତାକୁ କ'ଣ କେମିତି ସମାଧାନ କରିବ? ସେଇଟା ସମାଧାନ କରିହେବନି। ଚକ୍ରବାଦ ସେଇଟାକୁ ଲେଖିଲେ, ତାଙ୍କର କୌଣସି ମାତୃଗର୍ଭରେ ରହିଲେ ଯେଉଁ ସନ୍ତାନକୁ ଯେଉଁ ପୀଡ଼ା, ମାଆକୁ ଯେଉଁ ପୀଡ଼ା, ଦୁଇଟା କିଛି ନଥାଏ। ଆଉ ସିଏ ବି ସାଧାରଣ ଜୀବର ଗର୍ଭରେ ଆସିବେନି। ସେ ସାଧାରଣ କୌଣସି ଜୀବ, ଯିଏ ସେଇଭଳି ମା ଥିବ, ଯିଏ ସବୁବେଳେ କାମନା କରୁଥିବ ମୋତେ ଗୋଟେ ଭଗବାନଙ୍କର ସୁସନ୍ତାନ ଦିଅନ୍ତୁ, ଭକ୍ତ ଦିଅନ୍ତୁ, ତାଙ୍କରି ଗର୍ଭରେ ସେ ଆସିବ। ଯେମିତି ବସୁଦେବ ଦେବକୀ ପୃଶ୍ନି ସୁତାପ ରୂପରେ ସେ ବହୁତ ତପସ୍ୟା କରିକି ମାଗୁଥିଲେ, ଭଗବାନ ମୋର ପୁତ୍ର ହୁଅନ୍ତୁ। ସେବେଳେ କୌଣସି ସତୀ ମାତା, କୌଣସି ଭଗବାନଙ୍କର ଭକ୍ତ ଯେତେବେଳେ ସେଭଳି ପ୍ରାର୍ଥନା କରନ୍ତି, ମୋତେ ଗୋଟେ କୃଷ୍ଣଙ୍କର ଭକ୍ତ ଦିଅନ୍ତୁ, ସେଇ ତାଙ୍କରି ଗର୍ଭରେ ସେ ଆସିବେ। ସେତେବେଳେ ତାଙ୍କର ଯେଉଁ ପିତାମାତାଙ୍କର ସେଇଭଳିଆ ଜୀବ ଭଳିଆ ତାଙ୍କର ସବୁ ଏ ଯେଉଁ କାମନା ବାସନା ଏଗୁଡ଼ିକ ଉଦ୍ରେକ ହବନି। ଆଚାର୍ଯ୍ୟମାନେ ଜୈବ ଧର୍ମର ଜୀବ ଧର୍ମଟାକୁ ତାଙ୍କ ପାଖରେ ଲଗା ହବନି। ଦଶାଟା କିନ୍ତୁ ଜୀବ ଦର ଭଳିଆ ଜଣା ପଡୁଥିବ। ସେ 10 ମାସ ଥିବେ, ଗର୍ଭ ଭିତରେ ଥିବେ, ସେ କହିଲେ ନା, ଜୀବ ଯେଉଁ ଗର୍ଭ ଭିତରେ କଷ୍ଟ ପାଏ, ଶୁଦ୍ଧ ଭକ୍ତ ଆସିଲେ ଗର୍ଭ ଭିତରେ ସେଟା କଷ୍ଟ ପାଇବେ ନାହିଁ। ତାଙ୍କର ସେଟା ସବୁ କିଛି ହବନି। ମାଆଙ୍କୁ ଯେଉଁ କଷ୍ଟ ହୁଏ ସେଟା ହବନି। ସେଟା ସବୁ ଯୋଗମାୟାଙ୍କ ଇଚ୍ଛାରେ, ଭଗବାନଙ୍କ ଇଚ୍ଛାରେ ହଉଛନ୍ତି। ଆଉ ସିଏ ଅପ୍ରାକୃତ ଜିନିଷ ସବୁ। ତେଣୁ ତାଙ୍କର ଯେତେବେଳେ ସବୁ ଏଇ ଜିନିଷକୁ ଦେଖିବ, ତାଙ୍କର ବାର୍ଦ୍ଧକ୍ୟ, ଭକ୍ତିବିନୋଦ ଠାକୁରଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାଟା, ସବୁବେଳେ ଗୋଦ୍ରୁମରେ ରହୁଥିଲେ, ସବୁ ସମୟରେ ଗୋଦ୍ରୁମରେ ରୁହନ୍ତି। ଆମେ ସ୍ୱାନନ୍ଦ ସୁଖଦ ବାସୀ, ସେ ସବୁବେଳେ ଲେଖିବେ। ତ ଗୋଦ୍ରୁମ ଲେଖିଥିଲେ, ସ୍ୱାନନ୍ଦ ସୁଖଦ କୁଞ୍ଜ ସେ ଲେଖିଥିଲେ ସବୁବେଳେ। ଆଉ ତାଙ୍କର ସବୁଠୁ ବଡ଼ ଜିନିଷ ହେଲା, ସବୁ ଶାସ୍ତ୍ର ଜାଣିଲା, ସେ ତ ଆଗରୁ ତାଙ୍କର ଥିଲା ଭଗବାନଙ୍କ ଲୋକ, ସେ କ'ଣ ସାଧାରଣ ଜ୍ଞାନ ଗୁଡ଼ାକ କ'ଣ ପଢ଼ିକି ହୁଏ ନା କ'ଣ? ଯେତେବେଳେ ଜଗନ୍ନାଥ ଦାସ ମହାରାଜଙ୍କର ସଙ୍ଗ କଲେ ଆଉ ଚୈତନ୍ୟ ମହାପ୍ରଭୁଙ୍କ ସିଦ୍ଧାନ୍ତକୁ ଜାଣିଲେ, ସେ ତ ଆସିଛନ୍ତି ସେଇ କାର୍ଯ୍ୟଟା ପାଇଁ ନା। ସବୁ ବେଦ ବେଦାନ୍ତ ସାହିତ୍ୟର ଶ୍ରେଷ୍ଠ ଜିନିଷ ଦେଖିଲେ ମହାପ୍ରଭୁଙ୍କ ଶିକ୍ଷାରେ। ମହାପ୍ରଭୁଙ୍କ ଶିକ୍ଷାଟା ସବୁଠୁ ଲାଷ୍ଟ। ଆଉ ଯେତେ ଶାସ୍ତ୍ର ସବୁ ରହିଛି, ଯେତେ ଯାହା ତୁମେ ପଢ଼, ତା ସିଦ୍ଧାନ୍ତ ଗୁଡ଼ିକ କାହା ଶିକ୍ଷାରେ ରହିଛି? ତୁମେ ଭାଗବତ ପଢ଼ିଛ ନା? ଭାଗବତ ତୁମେ ପଢ଼ି ସାରିଲେ ତାର ଯୋଉ ସିଦ୍ଧାନ୍ତ, ସେଟା ମହାପ୍ରଭୁ ସବୁ ନିଜ ମୁଖରେ କହିଛନ୍ତି। ଯେତେ ଭାଗବତର ଯୋଉ ଯୋଉ ସିଦ୍ଧାନ୍ତ ତୁମେ ପଢ଼ିଦିଅ, ସବୁ ଚୈତନ୍ୟ ଚରିତାମୃତରେ ଅଛି। ସେଟା ମହାପ୍ରଭୁଙ୍କ ଶିକ୍ଷାରେ, ମହାପ୍ରଭୁଙ୍କ ନିଜ ମୁଖବାଣୀରେ ଅଛି ସେଗୁଡ଼ିକ। ତ ଭକ୍ତିବିନୋଦ ଠାକୁରଙ୍କର ସବୁଠୁ ବଡ଼ ଅବଦାନ ହେଲା, ସେ ସବୁବେଳେ ମହାପ୍ରଭୁଙ୍କ ଶିକ୍ଷା ଉପରେ ପ୍ରାଧାନ୍ୟ ଦେଲେ। ତାଙ୍କର ରାଇଟିଂରେ ତୁମେ ଦେଖ, ସିଏ ବେଶୀ ଆଉ ଭାଗବତ ଉପରେ, କୌଣସି ଶାସ୍ତ୍ର ଉପରେ ସେ ଆଉ ବେଶୀ ପ୍ରାଧାନ୍ୟ ଦେଇନାହାନ୍ତି।
ସବୁ ମହାପ୍ରଭୁଙ୍କର ଶିକ୍ଷା ଉପରେ ସେ ଦେଲେ। ଦଶମୂଳ ଶିକ୍ଷା, ରାଧାକୃଷ୍ଣ ତତ୍ତ୍ୱ ସବୁ ରଚନା କରିଛନ୍ତି। ଏ ସବୁ ମହାପ୍ରଭୁଙ୍କର ଶିକ୍ଷାକୁ ନେଇକି ସବୁ ରଚନା କଲେ। ସବୁବେଳେ ମହାପ୍ରଭୁଙ୍କ ଶିକ୍ଷାକୁ ସେ ପୁରା ସବୁ ତାଙ୍କ ଦୃଷ୍ଟିରେ ଜଗତର ଯେତେ ପ୍ରକାର ଶାସ୍ତ୍ର ରହିଛି, ତାକୁ ସବୁ ମନ୍ଥନ କଲା ପରେ ଯାହା ସାର ବାହାରିବ, ତା ହେଉଛି ଗୌରାଙ୍ଗ ମହାପ୍ରଭୁଙ୍କ ଶିକ୍ଷାରେ ସବୁ ରହିଛି। ସେଥିପାଇଁ ତାଙ୍କର ଉପାସ୍ୟ ଗୌର ଗଦାଧର ନା, ଆଉ ସେ ସବୁବେଳେ ଗୌର ଗଦାଧର ଉପାସନା କରି, ସବୁବେଳେ ଗୌର ଗଦାଧର ଉପାସନା କରି। ତାଙ୍କର ପ୍ରତିଷ୍ଠିତ ଗୌର ଗଦାଧର ଆମର ଅଛନ୍ତି ଏଠି ଗୋଦ୍ରୁମରେ, କେତେ ସୁନ୍ଦର ସେ ସବୁବେଳେ ଗୌର ଗଦାଧର ସ୍ମର ଭଜ ଗୌର ଗଦାଧର କି ଲିପରମ। ତାଙ୍କର ଭାବ ଅର୍ଚ୍ଚନା ମାର୍ଗରେ ଗୌର ଗଦାଧର, ଅର୍ଚ୍ଚନା ମାର୍ଗରେ ତାଙ୍କ ସେ ମାର୍ଗରେ ତାଙ୍କ ଗୌର ଗଦାଧର ରୂପ ସ୍ୱରୂପରେ ତାଙ୍କୁ ସିଏ ଅର୍ଚ୍ଚନା କରିଛନ୍ତି। ଆଉ ଭକ୍ତିବିନୋଦ ଠାକୁରଙ୍କର ତାଙ୍କର ତ ଅଲୌକିକ ସବୁ ଲୀଳା। ଆଉ ସେଇ ଜଗନ୍ନାଥ ଦାସ ବାବାଜୀ ମହାରାଜଙ୍କର ସଙ୍ଗ କଲା ପରେ ତାଙ୍କର ସବୁବେଳେ ଇଚ୍ଛା ପ୍ରକାଶ ହେଲା ଯେ ଏଇ ଗୌରବାଣୀଟା, ତାଙ୍କର ପ୍ରଣାମ ମନ୍ତ୍ର ଦେଖୁନା, ତାଙ୍କର ସେ ଗୌର ଶକ୍ତିଟା ତାଙ୍କର ପ୍ରକାଶ ହେଇଗଲା। ଗୌରାବିର୍ଭାବ ଭୂମି ତାଙ୍କ ଦ୍ୱାରା ହିଁ ହେଲା। ନମୋ ଭକ୍ତି ବିନୋଦାୟ ସଚିଦାନନ୍ଦ ନାମିନେ ଗୌର ଶକ୍ତି ସ୍ୱରୂପାୟ ରୂପାନୁଗ ବରାୟ। ଦୁଇଟା ଶବ୍ଦ ଯୋଉ ରହିଲା, ଗୌର ଶକ୍ତି, ମହାପ୍ରଭୁଙ୍କର ଶକ୍ତି ପୁରା ସେ ପ୍ରାପ୍ତ ହେଇଥିଲେ। ସବୁ ଶାସ୍ତ୍ର ରଚନା ପରେ ପୁଣି ଭଗବାନ ଡାକୁଥିଲେ, ମୋତେ ଗୋଟେ ସନ୍ତାନ ଦିଅ ବୋଲି। ତାଙ୍କର ସନ୍ତାନ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ ଆସିଲେ ନା, ତାଙ୍କର ସନ୍ତାନ। ଆଉ ଭକ୍ତିବିନୋଦ ଠାକୁର ସେଇଠି ରହୁଥିଲେ। ସେ ଯୋଉ ଆମର ଗୌଡ଼ୀୟ ମଠ ଆମର ଅଛନ୍ତି, ଥାନା ପାଖ ଗୌଡ଼ୀୟ ମଠ, ଭକ୍ତିବିନୋଦ ଠାକୁର ସେଇଠି ରହୁଥିଲେ ନା। ଆଉ ତାରପରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଶିଷ୍ୟ ଭକ୍ତି ସିଦ୍ଧାନ୍ତ ଠାକୁର ସେଇଠି ଆବିର୍ଭାବ ହେଇଥିଲେ ନା, ଜନ୍ମ ହେଇଥିଲେ ସେଇଠି ପୁରୀର। ତାପରେ ସେ ଜାଗାଟା ଗଣା ହେଲା ନା, ଆଉ ବହୁତ ଇଏ କରିକି ତାକୁ ସେ ଜାଗାକୁ ଆଣିଲେ। ଭକ୍ତିବିନୋଦ ଠାକୁର ସେଇଠି ହିଁ ରହୁଥିଲେ ଆଉ ସବୁବେଳେ ବିମଳା ଦେବୀଙ୍କୁ ପ୍ରାର୍ଥନା କରୁଥିଲେ, ସବୁବେଳେ ପ୍ରାର୍ଥନା କରୁଥିଲେ ଯେ ମୋତେ ଗୋଟେ ସନ୍ତାନ, ବ୍ୟାସଦେବ ଯେମିତି ପ୍ରାର୍ଥନା କରୁଥିଲେ, ମୋତେ ଗୋଟେ ସନ୍ତାନ ଦିଅ, ଯିଏକି ମୋର ଯେହେତୁ ଯେତେ ଶାସ୍ତ୍ର ମୁଁ ସବୁ ରଚନା କରିଛି, ଯାହା ସବୁ ରଚନା କରିଛି, ତାର ସାର ମର୍ମକୁ ସେ ଉପଲବ୍ଧି କରିକି ସଂସାରରେ ପ୍ରଚାର କରି। ସବୁବେଳେ ସେ ସବୁ ଲେଖିଛନ୍ତି। ଆଉ ଭକ୍ତିବିନୋଦ ଠାକୁର ତାଙ୍କ ଉପରେ ଏତେ ସୁନ୍ଦର ଲେଖିଛନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମୋ ପିତାଙ୍କ ସଦୃଶ ସେ ପିତା ଲେଖନ୍ତି। ପ୍ରଥମେ ତାଙ୍କୁ ମନ୍ତ୍ର ଦେଇନଥିଲେ, ନୃସିଂହ ମନ୍ତ୍ର ତାଙ୍କୁ ଦେଇଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ। ଯେତେବେଳେ ଅର୍ଚ୍ଚନା ଏ ଯେଉଁ ଆମର ପୁରୀରେ ଯେଉଁ ନା କ'ଣ କଲିକତାରେ ଯେଉଁ ତାଙ୍କର ଭକ୍ତି ବିଜୟ ଭବନ ଜାଗାଟା ନେଲେ, ଜାଗା ନେଇକି ଯେତେବେଳେ ଘର ଖୋଲୁଛନ୍ତି, ଘର ଖୋଲିଲା ନୃସିଂହଦେବ ବାହାରିଲେ ନା। ଆଉ ଭକ୍ତି ବିଜୟ ଭବନରେ ତାଙ୍କ ଯେତେବେଳେ ଫାଉଣ୍ଡେସନ ଖୋଲୁଛନ୍ତି, ବାହାରିଲେ ଆମର ନୃସିଂହ, ନୃସିଂହ ନା କୁର୍ମ, ନୃସିଂହ ବୋଧେ, ନୃସିଂହ ବାହାରିଲେ। ତାପରେ ତାଙ୍କୁ ଦେଲେ, ତାଙ୍କୁ ନୃସିଂହ ମନ୍ତ୍ର ଦେଇଥିଲେ। ଆଉ ଗୌରାଙ୍ଗ ମହାପ୍ରଭୁଙ୍କର ଅତି ପ୍ରିୟ ଭକ୍ତିବିନୋଦ ଠାକୁର। ଆଉ ଉତ୍କଳ ଭୂମିରେ ତ ତାଙ୍କର ଏସବୁ ଲୀଳା ତ ସବୁବେଳେ ମୁଁ କହୁଛି, ଶୁଣିଥିବେ। ସେସବୁ ଯେଉଁ ଲୀଳା ସବୁ ଯେଉଁ ଖଣ୍ଡଗିରିରେ ଥିଲା, ସେ ଯେଉଁ କ'ଣ ବିଶ୍ୱକ୍ସେନ ତାକୁ ଦଣ୍ଡ ଦେଇଥିଲେ। ଆଉ ତାଙ୍କର ସବୁଠୁ ବଡ଼ ଯେଉଁ ରହିଲା ଭକ୍ତିବିନୋଦ ଠାକୁରଙ୍କର, ସେ ଯେତେବେଳେ ଆମର କ'ଣ ରହୁଥିଲେ କେଉଁଠି ସ୍ୱାନନ୍ଦ ସୁଖଦ କୁଞ୍ଜରେ, ତାଙ୍କ ସବୁ ସ୍ଫୁରଣ ହେଉଥିଲା। ଯେଉଁ ଗୋରୁ ଲୀଳା ସବୁ ସ୍ଫୁରଣ ହୁଏ ବହୁତ, ମାନେ ଏତେ ଏଭଳି ଭାବରେ ତାଙ୍କର ଗୌରଭୂମିକୁ ସିଏ ଯେଉଁ ଦୃଷ୍ଟିରେ ସବୁ ଦେଖିଛନ୍ତି। ଯେଉଁ ନବଦ୍ୱୀପ ପରିକ୍ରମା ଆପଣଙ୍କୁ ଦେଖିବେ, ଯେଉଁ କ'ଣ ଏଟା ଭକ୍ତିବିନୋଦ ଠାକୁରଙ୍କର ଯେଉଁ ପୁରା ନବଦ୍ୱୀପ ନବଧାମ, ନବଦ୍ୱୀପର 9ଟା ଦ୍ୱୀପ ବିଷୟରେ ଯେଉଁ ସବୁ ରଚନା କରିଛନ୍ତି ଭଜନ ଆକାରରେ, କେତେ ସୁନ୍ଦର ତାକୁ ପଢ଼ିଲେ। ପ୍ରବେଙ୍ଗଲ ସବୁ ରଚନା କରିଛନ୍ତି। ପ୍ରତି ଦ୍ୱୀପର, ପ୍ରତି 9ଟା ଦ୍ୱୀପର ପ୍ରତି ମହିମା ସବୁ ଲେଖିଛନ୍ତି। ଭକ୍ତିବିନୋଦ ଠାକୁରଙ୍କ ଲେଖା ଅଛନ୍ତି, ବେଙ୍ଗଲରେ ସବୁ ଲେଖା ଅଛନ୍ତି। ନବଦ୍ୱୀପ ପରିକ୍ରମା, ନବଦ୍ୱୀପ ମହିମା, ତାଙ୍କୁ ସବୁ ସ୍ଫୁରଣ ହେଉଥିଲା। ଗୌରାଙ୍ଗ ମହାପ୍ରଭୁଙ୍କର ଜିନିଷ ସବୁ ସ୍ଫୁରଣ ହେଲା। ସେ ଆସିଛନ୍ତି ପୁରା ଗୌର ଶକ୍ତି ସ୍ୱରୂପାୟ। ଆଉ ପୁଣି କ'ଣ ଲେଖିଲେ? ରୂପାନୁଗ ବରାୟତେ।
ରୂପ ଗୋସ୍ୱାମୀଙ୍କର ଅନୁଗ ଭିତରେ ବର। ରୂପ ଗୋସ୍ୱାମୀଙ୍କର ଯେଉଁ ଶିକ୍ଷା ରହିଲା, ରସତତ୍ତ୍ୱ ରହିଲା, ସେ ସବୁ ସାର ଜିନିଷ ରଖିଲେ। ତାଙ୍କର ଯେତେ ରୂପ ଗୋସ୍ୱାମୀଙ୍କ ଅନୁଗମନ କରନ୍ତି ବା ଅନୁଗାମୀ, ତାଙ୍କ ଭିତରେ ସାର ହେଲେ କିଏ? ଭକ୍ତି ବିନୋଦ। ସେଥିପାଇଁ ଆମ ଧାରାଟା କ'ଣ ହେଲା? ଭକ୍ତି ବିନୋଦ ଧାରା। ଆମର ଆଚାର୍ଯ୍ୟମାନେ କହିଲେ ଆମେ ଭକ୍ତି ବିନୋଦ ଧାରାରେ ହିଁ ଭଜନ କରିବା। କାରଣ ସେ ସବୁ ସେ ରୂପ ଆମର ହେଲେ ରୂପାନୁଗ, ଆମେ ରୂପାନୁଗ, ପୁଣି ଭକ୍ତି ବିନୋଦ ଧାରା। କାରଣ ରୂପାନୁଗ ରୂପ ଗୋସ୍ୱାମୀ ଏତେ ବିସ୍ତାର ଭାବରେ ଭକ୍ତି ରସାମୃତ ସିନ୍ଧୁକୁ ବା ଭକ୍ତି ରସକୁ ରଚନା କରିଛନ୍ତି, ଆମେ କେଉଁ ଧାରାରେ ଯିବା? ଭକ୍ତି ରସ ସାଗର ଗୋଟେ ନା, ଆମେ କେଉଁ ଧାରାରେ ଯାଇକି କୃଷ୍ଣଙ୍କୁ ପାଇବା? ସେ ସେଟାକୁ ସବୁ ରଚନା କରିଛନ୍ତି। ତେଣୁ ସିଏ ଭକ୍ତି ବିନୋଦ ଠାକୁର ଯେଉଁ ପଦ୍ଧତି ଆମକୁ ଦେଲେ, ଆମେ ସେଇ ଧାରାରେ ଭଜନ କରୁଛେ। ସେଥିପାଇଁ ଭକ୍ତି ବିନୋଦଙ୍କୁ ଯିଏ ନ ମାନିବ, ଆମେ ବି ତାଙ୍କର ଶିକ୍ଷାକୁ ଗ୍ରହଣ କରୁନା। ଭକ୍ତି ବିନୋଦ ଆଉ ଭକ୍ତି ବିନୋଦଙ୍କର ପୁତ୍ର କିଏ ହେଲେ? ସେ ଭକ୍ତିଦାନ ଠାକୁର। ଆମେ ତାଙ୍କ ଶିକ୍ଷା ଯିବୁ ନା। ତୁମେ ହଜାର କଥା କହିଲେ ସମୟ ଏମିତି ଭଜନ ହବ, ସେମିତି ଭଜନ, ଆମେ କାହିଁ ସେଇଟା ମାନିବାକୁ ଯିବୁ? ଆମେ ସେଇଟା ମାନିବୁ। ସେ ଯାହା ରଚନା କରିଛନ୍ତି, ଯାହା ଶିକ୍ଷା ଦେଇଛନ୍ତି, ତାଙ୍କ ଧାରାରେ ଆମେ ବଞ୍ଚୁଛୁ। ତେଣୁ ସପ୍ତମ ତାଙ୍କୁ ଆଚାର୍ଯ୍ୟମାନେ ସପ୍ତମ ଗୋସ୍ୱାମୀ ଆଉ ସମସ୍ତେ ତାଙ୍କର ଯେଉଁ ଭଜନଟା ନାହିଁ ଆମର କ'ଣ, ଯଦି ତେ ହରିପାଦ କେତେ ସୁନ୍ଦର ସେ ରଚନା କରିଛନ୍ତି। ତାଙ୍କ ଭଳିଆ ଆଉ କିଏ ରଚନା କରିବ? ଗୋଦ୍ରୁମ ଦ୍ୱୀପ ଯେତେବେଳେ ରହୁଥିଲେ, ଗୋଦ୍ରୁମ ଦ୍ୱୀପରେ ଯେତେବେଳେ ରହୁଥିଲେ, ଏ ଭଜନଟାକୁ ରଚନା କରିଥିଲେ ଯେ ଗୌରାଙ୍ଗ ମହାପ୍ରଭୁ ପ୍ରତି କିଭଳି ନିଷ୍ଠା ଆସିବ। କାରଣ କୃଷ୍ଣ ନିଜେ କୃଷ୍ଣ ପ୍ରେମ ଦେବା ପାଇଁ ଭକ୍ତ ସ୍ୱରୂପରେ ସେ ଆସିଛନ୍ତି ଗୌର ହେଇକି। ସେ କଳିଯୁଗ ପାଇଁ ଆସିଛନ୍ତି ଗୌର ହେଇକି, ଆମ ପାଇଁ ଆସିଛନ୍ତି। ଆମେ ସେଇ ସ୍ୱରୂପଟାକୁ ନ ମାନିଲେ ତାହେଲେ କୃଷ୍ଣ କେମିତି ମାନିଲେ? ତା ସ୍ୱରୂପ ଅବଜ୍ଞା ହେଇକି ଆମେ କୃଷ୍ଣ ଭଜନଟା କଲେ। ଯେ ଯେଉଁମାନେ ଗୌର ଆନୁଗତ୍ୟ ରୁହନ୍ତିନି, ଯେଉଁମାନେ ଗୌରାଙ୍ଗ ଗୌର ନିତ୍ୟାନନ୍ଦଙ୍କୁ ମାନନ୍ତିନି, ସେମାନେ ରାଧାକୃଷ୍ଣ ଭଜନ କରନ୍ତି, ଯେମିତି ସବୁ କରୁଛନ୍ତି ଆମର ସବୁ ଉତ୍ତର ଭାରତରେ ଯେଉଁ ସେମାନେ ରାଧାକୃଷ୍ଣ ପୂଜା କରେ, କିନ୍ତୁ ଗୌରାଙ୍ଗ ମହାପ୍ରଭୁ ମାନନ୍ତିନି। ଆରେ ତୁମେ କୃଷ୍ଣ ପ୍ରେମ ପାଇପାରିବେନି, କାହିଁ ସେ ଗୋଟେ ସ୍ୱରୂପରେ ଆସିଛନ୍ତି ସେଇଟା ଦେବା ପାଇଁ। ସେଥିପାଇଁ ଗୌରାଙ୍ଗ ମହାପ୍ରଭୁଙ୍କର ଉପାସନାଟା ହେଉଛି ଆମର ପ୍ରାଧାନ୍ୟ। ପ୍ରଭୁପାଦ ସବୁବେଳେ ସେ ନେଇ ଗୌର ନିତ୍ୟାନନ୍ଦ ଗୌର ନିତ୍ୟାନନ୍ଦ ସବୁ ରଖିଲେ। ଯଦି ତେ ହରିପାଦ ସରୋଜ ସୁଧା, ଯଦି ତେ ହରିପାଦ ସରୋଜ ସୁଧା, ରସ ପ୍ରାଣ ପରମ ହୃଦୟಂ ସତତಂ, ରସ ପାନ ପରମ ହୃଦୟಂ ସତତಂ, ପରିହୃତ ଗୃହಂ କଲିଭାବମୟಂ, ପରିହୃତ ଗୃହಂ କଲିଭାବମୟಂ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ। ଧନ ଯୌବନ ଜୀବନ ରାଜ୍ୟ ସୁଖಂ, ଧନ ଯୌବନ ଜୀବନ ରାଜ ନହି ନିତ୍ୟ ଅନୁକ୍ଷଣ ନାଶ ପରମ, ନହି ନିତ୍ୟ ଅନୁକ୍ଷଣ। ତ୍ୟଜ ଗ୍ରାମ୍ୟ କଥା ସକଲಂ ବିଫଲಂ, ତ୍ୟଜ ଗ୍ରାମ୍ୟ କଥା ସକଲಂ ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ। ରମଣୀ ଜନ ସଙ୍ଗಂ ସୁଖಂ ଚ ସଖେ, ରମଣୀ ଜନ ସଙ୍ଗ ସୁଖಂ ଚ ସଖେ ଚରମ ଭୟଦಂ ପୁରୁଷାର୍ଥ ହରಂ, ଚରମ ଭୟଦಂ ପୁରୁଷାର୍ଥ। ହରି ନାମ ସୁଧାରସ ମତମତି, ହରି ନାମ ସୁଧାରସ, ହରି ନାମ ସୁଧା ରସ ମତମତି, ହରି ନାମ
ସୁଧାରସ ମତମତି।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ
ଗୋଦ୍ରୁମ କାନନ କୁଞ୍ଜ ବିଧୁಂ,
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ।
ଜଡ଼ କାବ୍ୟ ରସୋ ନାହିଁ କାବ୍ୟ ରସ, ଜଡ଼ କାବ୍ୟ ରସ ନାହିଁ
କାବ୍ୟ ରସ,
କଲି ପାବନ ଗୌର ରସ ହି ରସ, କଲି ପାବନ ଗୌର ରସ। ଅଲମନ୍ୟ କଥାଦ୍ୟାନୁଶୀଳନୟା, ଅନ୍ୟ କଥାଦ୍ୟନୁ
ଶୀଳନୟା,
ଅଲମନ୍ୟ କଥାଦ୍ୟାନୁଶୀଳନୟା, ଅନ୍ୟ
କଥାନୁଶୀଳନୟା।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ,
କୁଞ୍ଜ ବିଧୁಂ,
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ। ବୃଷଭାନୁସୁତାନ୍ୟୁତ ବାମତନୁ, ବୃଷଭାନୁସୁତାନ୍
ବାମତନୁ,
ଯମୁନା ତଟ ନାଗର ନନ୍ଦ ସୁତಂ, ଯମୁନା ତଟ ନାଗର। ମୁରଲୀ କଲଗୀତ ଗୋବିନ୍ଦ ପରମ, ମୁରଲୀ କଲଗୀତ ବିନୋଦ, ମୁରଲୀ କଲଗୀତ ବିନୋଦ ପରମ, ମୁରଲୀ କଲଗୀତ
ବିନୋଦ ପରମ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ,
କୁଞ୍ଜ ବିଧୁಂ,
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ। ହରି କୀର୍ତ୍ତନ ମଧ୍ୟଗତ ସୋଜନେ, ହରି କୀର୍ତ୍ତନ ମଧ୍ୟଗତଂ ପରିବେଷ୍ଟିତ ଜାମ୍ବୁ ନଦାଭ ହରିಂ, ପରିବେଷ୍ଟିତ ଜାମ୍ବୁ ନଦାଭ।
ସଜନେ,
ନିଜ ଗୌଡ଼ ଜନୈକ କୃପା ଜଲବ୍ଧିಂ, ନିଜ ଗୌଡ଼ ଜନୈକ କୃପା ଜଲ, ନିଜ ଗୌଡ଼ ଜନୈକ କୃପା ଜଲଧିಂ, ନିଜ ଗୌଡ଼। ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ,
କାନନ କୁଞ୍ଜ ବିଧୁಂ,
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ। ଗିରିରାଜ ସୁତା ପରିବୀତ ଗୃହಂ, ଗିରିରାଜ ସୁତା ପରି
ଗୃହಂ,
ନବଖଣ୍ଡପତିಂ ଯତି ଚିତ୍ତହରಂ, ନବଖଣ୍ଡପତିಂ ଯତି ସୁରସଂଘନୂତନಂ ପରିୟାସହିତಂ, ସୁରସଂଘନୂତନಂ ପ୍ରିୟୟା ସହିତ, ସୁରସଂଘନୂତନಂ ପ୍ରିୟୟା ସହିତಂ, ସୁରସଂଘନୂତಂ ପ୍ରିୟୟା ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ ଗୋ ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ ଗୋଦ୍ରୁମ।
ସହିତಂ।
କଲି କୁକୁର ମୁଦ୍ଗର ଭାବଧରಂ, କଲି କୁକୁର ମୁଦ୍ଗର ହରିନାମ ମହୋଷଧ ଦାନ ପରମ, ହରିନାମ ମହୋଷଧ। ପତିତାଦୟାଦ୍ର ସୁମୂର୍ତ୍ତିଧରಂ, ପତିତାର୍ଥ ଦୟାର୍ଦ୍ର ସୁମୂର୍ତ୍ତିଧରಂ, ପତିତାର୍ଥ ଦୟାର୍ଦ୍ର ସୁମୂର୍ତ୍ତିଧରಂ, ପତିତାର୍ଥ ଦୟାର୍ଦ୍ର ସୁମୂର୍ତ୍ତିଧରಂ ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ। ରିପୁ ବାନ୍ଧବ ଭେଦ ବିହୀନ ଦୟା, ରିପୁ ବାନ୍ଧବ ଭେଦ ଯଦୀୟ ଯଦଭୀକ୍ଷଣମ୍ ଉଦେତି ମୁଖାବ୍ଜ ତतो ୟ ମୁଖାବ୍ଜ ତतो यदभीक्षणम् ଉଦେତି ମୁଖାବ୍ଜ ତतो यदभीକ୍ଷଣ ଉଦେ ମୁଖାବ୍ଜ ତମ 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 କୃଷ୍ଣମିହାಂ ବ୍ରଜରାଜସୁତಂ, ତମ କୃଷ୍ଣମିହ, ତମ କୃଷ୍ଣମିହ ବ୍ରଜରାଜସୁତಂ, ତମ କୃଷ୍ଣ ଇହ ବ୍ରଜ ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ ଭକ୍ତ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ। ଇହ ଚୋପନିଷତ୍ ପରିଗୀତ ବିଭୋ, ଇହ ଚୋପନିଷତ୍ ପରି ଦ୍ୱିଜରାଜ ସୁତ ପୁରଟାବ ହରି, ଦ୍ୱିଜରାଜ ସୁତ ପୁର ନିଜ ଧାମନି ଖେଲତି ବନ୍ଧୁୟୁତಂ, ନିଜ ଧାମନି ଖେଲତି, ନିଜ ଧାମନି ଖେଲତି ବନ୍ଧୁୟୁतो, ନିଜ ଧାମନି ଖେଲତି ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ ଗୋଦ୍ରୁମ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ। ଅବତାର ବରಂ ପରିପୂର୍ଣ୍ଣ କଲಂ, ଅବତାର ବରಂ ପରି ପରତତ୍ତ୍ୱୟିତಂ ପରତତ୍ତ୍ୱଇହାତ୍ମବିଲାସମୟಂ, ପରତତ୍ତ୍ୱଇହାତ୍ମବିଲାସ। ବ୍ରଜଧାମ ବ୍ରଜଧାମ ରସାମ୍ବୁଧି ଗୁପ୍ତରସಂ, ବ୍ରଜଧାମ ରସାମ୍ବୁଧି, ବ୍ରଜଧାମ ରସାମ୍ବୁଧି ଗୁପ୍ତରସಂ, ବ୍ରଜଧାମ ରସାମ୍ବୁଧି ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ ଗୋଦ୍ରୁମ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ ଗୋଦ୍ରୁମ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ ଭଜ। ଶ୍ରୁତି ବର୍ଣ୍ଣଧନାଦିନ ଯସ୍ୟ କୃପା ଶ୍ରୁତିବର୍ଣ୍ଣଧନାଦି ଜନନେ ବଲବତ୍ ଭଜନେନ ବିନା, ଜନନେ ବଲବତ୍ ଭଜନେନ ବିନା। ତମ ହେତୁ କି ଭାବ ପଥାହି ସଖେ, ତମ ହେତୁକ ଭାବ ତମ ହେତୁକ ଭାବ ପଥାହି ସଖେ, ତମ ହେତୁକ
ଭାବ ପଥାହି ସଖେ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ। अपि ନର୍କଗତୋ ହୃଦମାଧ୍ୟଗତମ୍, अपि ନକ୍ରଗତୋ ହୃଦମାଧ୍ୟଗତମ୍, अपि ନକ୍ରଗତୋ କମମୋଚୟାଦ୍ ଆର୍ତଜनं କମମୋଚୟାଦ୍ ଆର୍ତଜनं ତମଜಂ, କମମୋଚୟାଦ୍ ଆର୍ତଜनं ତମଜಂ, କମମୋଚୟାଦ୍ ଆର୍ତ। ଅବିଚିନ୍ତ୍ୟ ବଲಂ ଶିବକଳ୍ପତରୁମ୍, ଅବିଚିନ୍ତ୍ୟ ବଲಂ, ଅବିଚିନ୍ତ୍ୟ ବଲಂ ଶିବକଳ୍ପତରୁ, ଅବିଚିନ୍ତ୍ୟ ବଲಂ ଶିବ ଭଜ ଗୋଦ୍ରୁମକାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ, ଭଜ ଗୋଦ୍ରୁମକାନନ କୁଞ୍ଜ ବିଧୁಂ, ଭଜ ଭଜ ଗୋଦ୍ରୁମକାନନ କୁଞ୍ଜ ବିଧୁಂ, ଭଜ। ସୁରବୀନ୍ଦ୍ର ତପ ପରିତୁଷ୍ଟ ମନା, ସୁରବୀନ୍ଦ୍ର ତପ ପରିତୁଷ୍ଟ ବରବର୍ଣ୍ଣଧରୋ ହରିୟାବିର୍ଭୂତಂ, ବରବର୍ଣ୍ଣଧରୋ ହରିୟା। ତମଜସ୍ର ସୁଖ ମୁନିଧର୍ୟହରಂ, ତମଜସ୍ର ସୁଖಂ ମୁନି, ତମଜସ୍ର ସୁଖಂ ମୁନିଧର୍ୟହରಂ, ତମଜସ୍ର ସୁଖಂ ମୁନି। ଭଜ ଗୋଦ୍ରୁମକାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମକାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ, ଭଜ ଗୋଦ୍ରୁମକାନନ କୁଞ୍ଜ ବିଧୁಂ, ଭଜ। ଅଭିଲାଷଚୟಂ ତଦଭେଦଧିୟಂ, ଅଭିଲାଷଚୟಂ ତଦଭେଦ, ଅଭିଲାଷଚୟಂ ତଦଭେଦଧିୟಂ, ଅଭିଲାଷ। ଅଶୁଭಂ ଚ ଶୁଭಂ ତ୍ୟଜ ସର୍ବ ଇଦಂ, ଅଶୁଭಂ ଚ ଶୁଭಂ, ଅଶୁଭಂ ଚ ଶୁଭಂ ତ୍ୟଜ ସର୍ବ ଇଦಂ, ଅଶୁଭಂ ଚ ଶୁଭಂ। ଅନୁକୂଲତୟା ପ୍ରିୟ ସେବନୟା, ଅନୁକୂଲତୟା ପ୍ରିୟ, ଅନୁକୂଲତୟା ପ୍ରିୟ ସେବନୟା, ଅନୁକୂଲ
ପ୍ରିୟ ସେବନୟା।
ଭଜ ଗୋଦ୍ରୁମକାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମକାନନ, ଭଜ ଗୋଦ୍ରୁମକାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମକାନନ, ଭଜ ଗୋଦ୍ରୁମକାନନ କୁଞ୍ଜ ବିଧୁಂ, ଭଜ। ହରି ସେବକ ସେବନ ଧର୍ମ ପରୋ, ହରି ସେବକ ସେବନ, ହରି ସେବକ ସେବନ ଧର୍ମ ପରୋ, ହରି ସେବକ ସେବନ,
ଧର୍ମ କରୋ।
ହରିନାମ ରସାମୃତ ପାନରତಂ, ହରିନାମ ରସାମୃତ ନତି ଦୈନ୍ୟ ଦୟା ପରମାନୟୁତಂ, ନତି ଦୈନ୍ୟ ଦୟା ପର
ପରମାନୟୁତ।
ନତି ଦୈନ୍ୟ ଦୟା ପରମାନୟୁତୋ, ନତି ଦୈନ୍ୟ ଦୟା ପର
ପରମାନୟୁତ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଦୁಂ, ଭଜ ଗୋଦ୍ରୁମ
କାନନ କୁଞ୍ଜ ବିଧୁ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଦୁಂ, ଭଜ ଗୋଦ୍ରୁମ କାନ
କୁଞ୍ଜ ବିଧୁ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଦୁಂ, ଭଜ।
ଦ୍ରୁମକାନନ କୁଞ୍ଜ ବିଧୁ।
ଯାଦବ ବଦ ଯାଦବ ମାଧବ କୃଷ୍ଣ ହରେ, ବଦ ଯାଦବ
ମାଧବ କୃଷ୍ଣ ହରେ।
ବଦ ଯାଦବ ମାଧବ କୃଷ୍ଣ ହରେ, ବଦ ଯାଦବ
ମାଧବ କୃଷ୍ଣ ହରେ।
ବଦ ରାମ ଜନାର୍ଦ୍ଦନ କେଶବ ହେ, ବଦ ରାମ ଜନାର୍ଦ୍ଦନ
କେଶବ ହେ।
ବୃଷଭାନୁସୁତା ପ୍ରିୟନାଥ ସଦା, ବୃଷଭାନୁ
ସୁତା ପ୍ରିୟନାଥ ସଦା।
ବୃଷଭାନୁସୁତା ପ୍ରିୟ ନାଥ ସଦା, ବୃଷଭାନୁ
ସୁତା ପ୍ରିୟନାଥ ସଦା।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ
କୁଞ୍ଜ ବିଧୁ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ
ଗୋଦ୍ରୁମକାନନ କୁଞ୍ଜ ବିଧୁ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ
ଦ୍ରୁମକାନନ କୁଞ୍ଜ ବିଧୁ।
ବଦ ଯମୁନା ତୀରବନାଦ୍ରିପତେ, ବଦ ଯମୁନା ତୀରବନା
ନାଦ୍ରିପତେ।
ବଦ ଗୋକୁଲ କାନନ କୁଞ୍ଜ ରବେ, ବଦ ଗୋକୁଲ କାନନ
କୁଞ୍ଜରବେ।
ବଦ ରାସ ରସାୟନ ଗୌର ହରେ, ବଦ ରାସ ରସାୟନ
ଗୌର ହରେ।
ବଦ ରାସ ରସାୟନ ଗୌର ହରେ, ବଦ ରାସ ରସାୟନ
ଗୌର ହରେ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଦୁಂ, ଭଜ ଗୋଦ୍ରୁମ
କୁଞ୍ଜ ବିଧୁ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ
କାନନ କୁଞ୍ଜ ବିଧୁ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ
କାନନ କୁଞ୍ଜ ବିଧୁ।
ଚଲ ଗୌରବନಂ ନବଖଣ୍ଡମୟಂ, ଚଲ ଗୌରବନಂ
ନବଖଣ୍ଡମୟಂ।
ଚଲ ଗୌରବନಂ ନବଖଣ୍ଡମୟಂ, ଚଲ ଗୌର
ଗୌରବନಂ ନବଖଣ୍ଡମୟಂ।
ପଠ ଗୌର ହରେ ଚରିତାନି ମୁଦା, ପଠ ଗୌର ହରେ ଚରି
ତାନି ମୁଦା।
ପଠ ଗୌର ହରେ ଚରିତାନି ମୁଦା, ପଠ ଗୌର ହରେ ଚରି
ତାନି ମୁଦା।
ଲୁଣ୍ଠ ଗୌର ପଦାଙ୍କିତ ଗାଙ୍ଗା ତଟಂ, ଲୁଣ୍ଠ ଗୌର ପଦାଙ୍କିତ
ଗଙ୍ଗତଟಂ।
ଲୁଣ୍ଠ ଗୌର ପଦାଙ୍କିତ ଗାଙ୍ଗା ତଟಂ, ଲୁଣ୍ଠ ଗୌର ପଦାଙ୍କିତ
ଗଙ୍ଗତଟಂ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଦୁಂ, ଭଜ ଗୋଦ୍ରୁମ କାନନ
କୁଞ୍ଜ ବିଧୁ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ
କାନନ କୁଞ୍ଜ ବିଧୁ।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ
କାନନ କୁଞ୍ଜ ବିଧୁ।
ସ୍ମର ଗୌର ଗଦାଧର କେଲି କଲಂ, ସ୍ମର ଗୌର ଗଦାଧର
କେଳି କଲಂ।
ସ୍ମର ଗୌର ଗଦାଧର କେଲି କଲಂ, କର ଗୌର ଗଦାଧର
କେଳି କଲಂ।
ଭାବ ଗୌର ଗଦାଧର ପକ୍ଷଚରಂ, ଭବ ଗୌର ଗଦା
ପାକ୍ଷଚରಂ।
ଭବ ଗୌର ଗଦାଧର ପକ୍ଷଚରಂ, ଭବ ଗୌର ଗଦା।
ପାକ୍ଷଚରಂ।
ଶୃଣୁ ଗୌର ଗଦାଧର ଚାରୁ କଥಂ, ଶୃଣୁ ଗୌର ଗଦାଧର
ଚାରୁ କଥା।
ଶୃଣୁ ଗୌର ଗଦାଧର ଚାରୁ କଥಂ, ଶୃଣୁ ଗୌର ଗଦାଧର
ଚାରୁ କଥା।
ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ କାନନ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଗୋଦ୍ରୁମ, ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ, ଭଜ ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁಂ। ଯଦି ଜଣେ କି ଗୌଡ଼ୀୟ ଧାରା ରହିବାକୁ ଚାହେଁ, ଯିଏ ଯଦି ବୈଷ୍ଣବ ହେବାକୁ ଚାହେଁ, ସେ ଏଇ ଭଜନଟା ବୁଝିଥିବ। ଯଦି ଭଜନଟା ବୁଝିଲେ ସେ ବୈଷ୍ଣବ ହେଇଯିବ। ଏ ରାଧା ତତ୍ତ୍ୱ ପର୍ଯ୍ୟନ୍ତ ଯେତେ ସଂସାର ଯେତେ ତତ୍ତ୍ୱ ସେ ଗୋଟିଏ ଜିନିଷ ଲେଖିଦେଇଛନ୍ତି। ମୁଁ ସେଥିପାଇଁ ଆଜି ଜୀବନ ଚରିତ୍ର କିଛି କହିବାକୁ ଚାହୁଁନି। ତାଙ୍କ ଶିକ୍ଷାରେ ତୁମେ ଜାଣିପାରିବ ସେ ଜଗତକୁ କ'ଣ ଦେଇଛନ୍ତି। ସେଥିପାଇଁ ତାଙ୍କୁ ସପ୍ତମ ଗୋସ୍ୱାମୀ କୁହାଯାଇଛନ୍ତି। ଯେତେ ତତ୍ତ୍ୱ ତୁମେ ଯୋଉଠି ଭକ୍ତି ତତ୍ତ୍ୱ, ଭକ୍ତ ହରି ସେବନ ସେବକ ଧର୍ମ ପର ହରି, ହରି ସେବକ ସେବନ ଧର୍ମ ପର ହରି ନାମ ରସାମୃତ ପାନ ପରମ। ଯେତେ ତତ୍ତ୍ୱ, ଯାହା ତତ୍ତ୍ୱ, ଗୁରୁ ତତ୍ତ୍ୱ ପାଇବ, ସାଧନ ତତ୍ତ୍ୱ ପାଇବ, ସାଧ୍ୟ ତତ୍ତ୍ୱ ପାଇବ, ସବୁ ତତ୍ତ୍ୱ ତା ଦେହରେ ରଖିଛନ୍ତି। ଗୋଟିଏ ଭଜନ ଆଉ ଗୌର ନିଷ୍ଠାକୁ ଦେଖେଇଛନ୍ତି। ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁମ। ଏ ଗୋଦ୍ରୁମ କାନନର ସେ ହେଉଛନ୍ତି ଚନ୍ଦ୍ରମା, ଗୌରଚନ୍ଦ୍ର। ତାଙ୍କୁ ତୁମେ ଭଜନ କର। ଯଦି କେହି ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ ହେଇକି ତାର ରାଧାକୃଷ୍ଣ ପ୍ରେମ ପାଇବାର ଅଛି, ତାକୁ ଏ ଭଜନଟାକୁ ପୁରା ମନେ ରଖିବାକୁ ପଡ଼ିବ ବା ସ୍ମରଣ ରଖିବାକୁ ପଡ଼ିବ। ଜାଣିବ ସବୁ ପଦଟା ତାର ଯେମିତି ଜାଣିଥିବ ସେ ୟାର ଅର୍ଥଟା କ'ଣ, ସବୁ ଲେଖିଦେଇଛନ୍ତି ସେଥିରେ। ସେ ବ୍ରହ୍ମଚାରୀ ହଉ, ଗୃହସ୍ଥ ହଉ, ବାନପ୍ରସ୍ଥ, ସନ୍ନ୍ୟାସ, ସମସ୍ତଙ୍କ ପାଇଁ ଶିକ୍ଷାଟା ଅଛି, ସବୁ ସେ ଲେଖିଦେଇଛନ୍ତି। ଧନ ଯୌବନ ଜୀବନ, ଧନ ଜୀବନ, ଧନ ଯୌବନ ଜୀବନ ନାଶ ପରମ, ହଁ, ଧନ ଜୀବନ ଯୌବନ ରାଜ୍ୟ ସୁଖମ ନହି ନିତ୍ୟ ଅନୁକ୍ଷଣ ନାଶ ପରମ, ତେଜ ଗ୍ରାମ୍ୟ କଥା ସକଲମ ବିଫଲମ। ଧନ ଯୌବନ ଏଗୁଡ଼ା ସବୁ ଅନିତ୍ୟ। ଯୋଉ ଗ୍ରାମ୍ୟ କଥା ଗୁଡ଼ା, ଏଣେ ତେଣୁ କଥା କହୁଛ, ଏଇଟା ସବୁ ବିଫଲମ। ଭଜନ କର, ମହାପ୍ରଭୁଙ୍କର ଭଜନ କର। ସବୁ ଯେତେ ଶିକ୍ଷା ତୁମେ ପାଇବ, ଯଦି ଏଇ ଭଜନଟା ଜଣେ ବୁଝିଦେଲା ଆଉ ସେଇଟାକୁ ସବୁବେଳେ ସ୍ମରଣ ରଖିଲା, ସବୁ ସାଧାରଣ ଶିକ୍ଷା ଯେତେ ସଂସାର ଶିକ୍ଷା ସବୁ ଏଥିରେ ରଖିଦେଇଛନ୍ତି ସିଏ। ସବୁ ଭକ୍ତିବିନୋଦ ଠାକୁର ଗୋଟିଏ ଭଜନରେ ସବୁ ଶିକ୍ଷା ରଖିଛନ୍ତି। ଜଣେ ସାଧାରଣ ସ୍ତରରୁ ଜଣେ ସାଧାରଣ ନୂଆ ଭକ୍ତଟା କେମିତି ଯାଇ କୃଷ୍ଣଙ୍କୁ ପାଇବ, ସବୁ ରାଧାକୃଷ୍ଣ ତତ୍ତ୍ୱ ବି ଏଥିରେ ରଖିଛନ୍ତି, ପଢୁନା ଦେଖିବ, ସବୁ ରଖିଦେଇଛନ୍ତି ସେଥିରେ। ତାଙ୍କର ଯୋଉ ସଙ୍ଗୀତ, ତାଙ୍କର ଯୋଉ ସରଳ ସଂସ୍କୃତରେ ଯାହା ଯାହା ସବୁ ରଚନା କରିଛନ୍ତି, ଅତି ଶିକ୍ଷାଷ୍ଟକମର ଯୋଉ ମାନେ ଟୀକା ରଚନା କରିଛନ୍ତି, ଯାହା ସବୁ ରଚନା କରିଛନ୍ତି ଅତି ସରଳ। ଶିକ୍ଷାଷ୍ଟକ ଆମର କ'ଣ କ'ଣ ଆମର ଶିକ୍ଷାଷ୍ଟକଟାକୁ ଶିକ୍ଷାଷ୍ଟକକୁ ସେ ଅନୁବାଦ କରିନାହାନ୍ତି କି? ଶିକ୍ଷାଷ୍ଟକ ତ କେତେ ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ ତା ଆରମ୍ଭଟା କ'ଣ? ନା ନା ନା, ଶିକ୍ଷା ଚେତା ଦୋରଣ ସେମିତି ଲେଖିନାହାନ୍ତି। କଳି ପାପନ ଗୋରା ନାଚତ ଭୋରା, ସେଟା ସବୁ ପଢିନା। ଆଉ ସେ ଭାଗବତ ଗୀତା କ'ଣ, ଭାଗବତ ପଢି କ'ଣ ତମେ କରିବ? ଶିକ୍ଷାଷ୍ଟକର ତାଙ୍କର ଲେଖିନାହାନ୍ତି। କ'ଣ ଆରମ୍ଭଟା ମୋର ମନେ ପଡୁନି, ଆରମ୍ଭଟା ମନେ ପଡ଼ିଲେ ମରିବା। ନା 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 ନା, ଏଥିରେ ନୁହେଁ, ଆଉ ଗୋଟେ ଭଜନରେ ପୁରା ସବୁ ଲେଖିଛନ୍ତି। ହଁ, ଚିତ୍ତ ମାର୍ଜନକାରୀ, ଆରମ୍ଭଟା ମନେ ପଡୁନି ମୋର। କେତେ ବଢିଆ କରି ଲେଖିଛନ୍ତି ସେ। ଆଉ ଏଇଟା ମୁଁ ବେଙ୍ଗଲୀ ବଡ଼ ଛାଡ଼ିଦେଲେ, ଭାବୁଥିଲି ଆଣି ବୋଲି ଛାଡ଼ିଦେଲେ, ସେଥିରେ ମୋର ସବୁ ଅଛି। ବେଙ୍ଗଲୀ ବହିରେ ସବୁ ମୋର ସେଥିରେ ପୂର୍ଣ୍ଣ। ହଁ, ଜାଣିଲ ଦେଖିବା ସେଥିରେ ଥିବ କି ନାହିଁ। ଚିତ୍ତ ମାର୍ଜନକାରୀ ଆରମ୍ଭଟା ତ ମନେ ପଡୁନି ଆଉ।
ନା, ଏଥିରେ କୋଉଟା ଅଛି? ତାଙ୍କର ସବୁ ସେଥିରେ ଏତେ ସୁନ୍ଦର ଭାବରେ ଯେମିତି ଶରଣାଗତିରେ ଲେଖିଲେ ମାନସ ଦେହ ଗତ, ସବୁ ଯାହା ସବୁ ରଚନା କରି ସବୁ ଅମୃତ ଭଳି। ଆଉ ବିଶେଷ କରି ଏଇ ଯେଉଁ ଆମେ ପଢ଼ିଲେ ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁମ, ସାଧକମାନଙ୍କ ପାଇଁ ସବୁ ଶିକ୍ଷା ଗୁଡ଼ିକ। ମାର୍ଜନକାରୀ, ମାର୍ଜନ ଆସୁନି, ଆସୁନି କାହିଁ? ଛାଡ଼ିଦେଲେ ବହିଟା ଆଉ। ହଁ, ପୀତ ବଲନ କନି ପାବନ ଗୌରା, ପୀତ ବରଣ। ହଁ, ଇଏ ହେଉଛି ତାଙ୍କର ଶିକ୍ଷାଷ୍ଟକର ଆଠଟା ପଦକୁ ସେ ଲେଖିଦେଲେ ପୁରା ଭାଗ କରିକି କେତେ ସୁନ୍ଦର ଭାବରେ। ଆମେ ଯେତେ ଦର୍ପଣ ମାର୍ଜନ କେମିତି ପଢୁଛେ, ସେ ପୁରା ଲେଖିଦେଲେ। ପୀତ ପାବନ କଲି, ପୀତ ବରଣ କଲି ପାବନ ଗୋରା, ପୀତ ବରନ କଲି ପାବନ ଗୋଆଇ ଏଇଛନ ଭାବ ବିଭୋରା, ଗାଓଇ ଛନ, ଗାଓଇ ଛନ ଭାବ ବିଭୋରା, ଭାଇ ଛନ ପୀତ ବରନ କଲି ପାବନ ଗୋରା, ପୀତ ବରନ କଲି, ପୀତ ବରନ କଲି ପାବନ ଗୋରା। ଚିତ ଦର୍ପଣ ପରିମାର୍ଜନକାରୀ, ଚିତ ଦର୍ପଣ ପରି, ଚିତ ଦର୍ପଣ ପରିମାର୍ଜନକାରୀ, ଚିତ ଦର୍ପଣ ପରି କୃଷ୍ଣ କୀର୍ତ୍ତନ ଜୟ ଚିତ୍ତ ବିହାରୀ, କୃଷ୍ଣ କୀର୍ତ୍ତନ ଜୟ, କୃଷ୍ଣ କୀର୍ତ୍ତନ ଜୟ ଚିତ୍ତ ବିହାରୀ, କୃଷ୍ଣ କୀର୍ତ୍ତନ ଜୟ। ପୀତ ବରନ କଲି ପାବନ ଗୋରା, ପୀତ ବଲନ କରି, ପୀତ ବରନ କଲି ପାବନ ଗୋରା, ପୀତ ହେଲା ଭାବ ଦାବ ନିର୍ବାପଣ ବୃତ୍ତି, ହେଲା ଭାବ ଦାବ ନିର୍ବାପଣ, ହେଲା ଭାବ ଦାବ ନିର୍ବାପଣ ବୃତ୍ତି, ହେଲା ଭାବ ଦାବ କୃଷ୍ଣ କୀର୍ତ୍ତନ ଜୟ କ୍ଲେଶ ନିବୃତ୍ତି, କୃଷ୍ଣ କୀର୍ତ୍ତନ ଜୟ, କୃଷ୍ଣ କୀର୍ତ୍ତନ ଜୟ କ୍ଲେଶ ନିବୃତ୍ତି, କୃଷ୍ଣ କୀର୍ତ୍ତନ ଜୟ। ପୀତ ବରନ କଲି ପାବନ ଗୋରା, ପୀତ ବରନ କଲି ପାବନ, ପୀତ ବରନ କଲି ପାବନ ଗୋରା, ପୀତ ବରନ। ଶ୍ରେୟ କୁମୁଦ ବିଭୁ ଜ୍ୟୋତ୍ସ୍ନା ପ୍ରକାଶ, ଶ୍ରେୟ କୁମୁଦ ବିଭୁ, ଶ୍ରେୟ କୁମୁଦ ବିଭୁ ଜ୍ୟୋତ୍ସ୍ନା ପ୍ରକାଶ, ଶ୍ରେୟ କୁମୁଦ ବିଭୁ। କୃଷ୍ଣ କୀର୍ତ୍ତନ ଜୟ ଭକ୍ତି ବିଳାସ, କୃଷ୍ଣ କୀର୍ତ୍ତନ ଜୟ, କୃଷ୍ଣ କୀର୍ତ୍ତନ ଜୟ ଭକ୍ତି ବିଳାସ, କୃଷ୍ଣ କୀର୍ତ୍ତନ ଜୟ। ପୀତ ବରନ କଲି ପାବନ ଗୋରା, ପୀତ ବରନ କଲି, ପୀତ କଲି ପାବନ ଗୋରା, ପୀତ ବରନ କଲି ବିଶୁଦ୍ଧ ବିଦ୍ୟା ବଧୁ ଜୀବନ ରୂପ, ବିଶୁଦ୍ଧ ବିଦ୍ୟା ବଧୁ ଜୀବନ, ବିଶୁଦ୍ଧ ବିଦ୍ୟା ବଧୁ ଜୀବନ ରୂପ, ବିଶୁଦ୍ଧ ବିଦ୍ୟା ବଧୁ ଜୀବନ କୃଷ୍ଣ କୀର୍ତ୍ତନ ଜୟ ସିଦ୍ଧ ସ୍ୱରୂପ, କୃଷ୍ଣ କୀର୍ତ୍ତନ ଜୟ ବିଶୁଦ୍ଧ ବିଦ୍ୟା ବିଧୁ ଜୀବନ ରୂପ, ବିଶୁଦ୍ଧ ବିଦ୍ୟା ବିଧୁ ଜୀବନ
ରୂପ। ରୂପ।
କୃଷ୍ଣ କୀର୍ତ୍ତନ ଜୟ ସିଦ୍ଧ ସ୍ୱରୂପ, କୃଷ୍ଣ କୀର୍ତ୍ତନ ଜୟ କୀର୍ତ୍ତ କୃଷ୍ଣ ଜୟ କୃଷ୍ଣ କୀର୍ତ୍ତନ ଜୟ ସିଦ୍ଧ ସ୍ୱରୂପ, କୃଷ୍ଣ କୀର୍ତ୍ତନ ଜୟ ପୀତ ବରନ କଲି ପାବନ ଗୋରା, ପୀତ ବରନ କଲି ପୀତ ବରନ କଲି ପାବନ ଗୋରା, ପୀତ ବରନ କଲି ଆନନ୍ଦ ପାଓ ନିଧି ବର୍ଦ୍ଧନ କୀର୍ତ୍ତି, ଆନନ୍ଦ ପାଓ ନିଧି ବର୍ଦ୍ଧନ, ଆନନ୍ଦ ପାଓ ନିଧି ବର୍ଦ୍ଧନ କୀର୍ତ୍ତି, ଆନନ୍ଦ ପାଓ ନିଧି କୃଷ୍ଣ କୀର୍ତ୍ତନ ଜୟ, କୃଷ୍ଣ କୀର୍ତ୍ତନ ଜୟ ପ୍ଲାବନ ମୂର୍ତ୍ତି, କୃଷ୍ଣ କୀର୍ତ୍ତନ ଜୟ କୃଷ୍ଣ କୀର୍ତ୍ତନ ଜୟ ପ୍ଲାବନ ମୂର୍ତ୍ତି, କୃଷ୍ଣ କୀର୍ତ୍ତନ ଜୟ ପୀତ ବରନ କଲି ପାବନ ଗୋରା, ପୀତ ବରନ କଲି ପାବନ, ପୀତ ବରନ କଲି ପାବନ ଗୋରା, ପୀତ ବରନ କଲି। ପଦେ ପଦେ ପୀୟୁଷ, ପଦେ ପଦେ ପୀୟୁଷ ସ୍ୱାଦ ପ୍ରଦାତା, ପଦେ ପଦେ ପୀୟୁଷ, ପଦେ ପଦେ ପୀୟୁଷ ସ୍ୱାଦ ପ୍ରଦାତା, ପଦେ ପଦେ ପୀୟୁଷ, ପଦେ ପଦେ ପୀୟୁଷ ସ୍ୱାଦ ପ୍ରଦାତା, ପଦେ ପଦେ ପୀୟୁଷ କୃଷ୍ଣ କୀର୍ତ୍ତନ ଜୟ ପ୍ରେମ ବିଧାତା, କୃଷ୍ଣ କୀର୍ତ୍ତନ ଜୟ କୃଷ୍ଣ କୀର୍ତ୍ତନ ଜୟ ପ୍ରେମ ବିଧାତା, କୃଷ୍ଣ କୀର୍ତ୍ତନ ଜୟ ପୀତ ବରନ କଲି ପାବନ ଗୋରା, ପୀତ ବରନ କଲି ପାବନ, ପୀତ ବରନ କଲି ପାବନ ଗୋରା, ପୀତ ବରନ କଲି। ଭକତି ବିନୋଦ ସ୍ୱାତ୍ମ ସ୍ନପନ ବିଧାନ, ଭକତି ବିନୋଦ ସ୍ନାପ ସ୍ନପନ ବିଧାନ, ଭକତି ବିନୋଦ ସ୍ୱାତ୍ମ ସ୍ନପନ ବିଧାନ, ଭକତି ବିନୋଦ କୃଷ୍ଣ କୀର୍ତ୍ତନ ଜୟ ପ୍ରେମ ନିଧାନ, କୃଷ୍ଣ କୀର୍ତ୍ତନ ଜୟ କୃଷ୍ଣ କୀର୍ତ୍ତନ ଜୟ ପ୍ରେମ ନିଧାନ, କୃଷ୍ଣ କୀର୍ତ୍ତନ କୃଷ୍ଣ କୀର୍ତ୍ତନ ଜୟ ପ୍ରେମ ନିଧାନ, କୃଷ୍ଣ କୀର୍ତ୍ତନ ଜୟ ପୀତ ବରନ କଲି ପାବନ ଗୋରା, ପୀତ ବରନ କଲି ପାବନ ଗାୟଛି କନ ଗାୟଛି ଛନ ଭାବ ବିଭୋରା, ଗାୟଛି ଛନ। ଏଇଭଳି ଗୋଟିଏ ଲେଖିଲେ, ଏଇଭଳି 8ଟି ଶିକ୍ଷାଷ୍ଟକ ଏଇଭଳି କେତେ ସୁନ୍ଦର ଲେଖିଛନ୍ତି। ଚିତ୍ତ ବିହାରୀ କୃଷ୍ଣ କୀର୍ତ୍ତନ ଜୟ କ୍ଲେଶ ନିବୃତ୍ତି, କୃଷ୍ଣ କୀର୍ତ୍ତନ ଜୟ ଭକ୍ତି ବିଳାସ, କୃଷ୍ଣ କୀର୍ତ୍ତନ ଜୟ ସିଦ୍ଧ ସ୍ୱରୂପ, କୃଷ୍ଣ କୀର୍ତ୍ତନ ଜୟ ପ୍ଲାବନ ମୂର୍ତ୍ତି, କୃଷ୍ଣ କୀର୍ତ୍ତନ ଜୟ ପ୍ରେମ ବିଧାତା, କୃଷ୍ଣ କୀର୍ତ୍ତନ ଜୟ ପ୍ରେମ ନିଧାନ। ହରିନାମକୁ ଏଇ ଯେଉଁ ଆମେ କ'ଣ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ, ଆମେ ଏତିକି କହିଦେଉଛେ।
କେମିତି ପରିଭାଷାରେ ନା ହରିନାମକୁ କେତେ ସେ ମହାନ କରି ଲେଖିଛନ୍ତି। ଏଭଳି 8ଟି ପଦରେ ପୁରା ଶିକ୍ଷାଷ୍ଟମକୁ ସେ ସବୁ ରଚନା କରିଛନ୍ତି। ତୃଣାଦପି ସୁନୀଚେନ, ତୃଣାଦପି ସୁନୀଚେନକୁ ଲେଖିଲେ ଶ୍ରୀକୃଷ୍ଣ କୀର୍ତ୍ତନ ଯଦି ମାନସ ତୋର, ଏଇଟା ତାର ପଦଟା। ଆଉ ଆଶ୍ଲେଷ୍ୟ ପାଦରତାମ ଯୋଉଟା ଲେଖିବେ, ନ ଧନମ ନ ଜନମ, ନ ଧନମ ନ ଜନମଟାକୁ କ'ଣ ଲେଖିଲେ? ଇଏ ତ ସବୁ ଶ୍ଲୋକ ପଢ଼ି ଦଉଛନ୍ତି ନା କ'ଣ ଭଜନ ବୋଲୁଛନ୍ତି କି ଜାଣନ୍ତିନି। ପ୍ରଭୁ ତ ପଦ ଯୁଗ ହେଲା ନ ଧନମ ନ ଜନମ, ଏଇଟାକୁ ତାଙ୍କୁ ରଚନା କଲେ। ତାପରେ ନନ୍ଦନ, ତାପରେ ଐନନ୍ଦ ତନୁଜ କିଙ୍କରମ ଅନାଦି କର୍ମ ଫଲେ ସେ ଲେଖିଲେ। ଏଇଭଳି ତାଙ୍କର ଶେଷ ଯୋଉ ରହିଛନ୍ତି କ'ଣ ଆମର ଆଶ୍ଲେଷ ପାଦରତାମ, ଶୂନ୍ୟ ଧରା, ଶୂନ୍ୟ ଧରା ତଲ ଚୌଦିଗେ ଦେଖିଆ, ଶୂନ୍ୟ ଧରା ତଲ, ଶୂନ୍ୟ ଧରା ତଲ ଚୌଦିକେ ଦେଖିଆ, ଶୂନ୍ୟ ଧରା ତଲ ଚୌଦିଗେ ଦେଖିଆ, ପରାଣ ଉଦାସ হয়, ପରାଣ ଉଦାସ, କି କରି କି କରି ସ୍ଥିର ନାହିଁ হয়, କି କରି କି କରି ସ୍ଥିର ନାହିଁ, କି କରି କି କରି ସ୍ଥିର ନାହିଁ হয়, କି କରି କି କରି ଜୀବନ ନାହିଁ କରୟ, ଜୀବନ ନାହିଁ କର, ଜୀବନ ନାହିଁ କରୟ, ଜୀବନ ନାହିଁ କର। ବ୍ରଜବାସୀ ଗଣ ମୋର ପ୍ରାଣ ଧ, ବ୍ରଜବାସୀ ଗଣ ମୋର ପ୍ରାଣ ରାଖ, ବ୍ରଜବାସୀ ଗଣ ମୋର ପ୍ରାଣ ରାଖ, ବ୍ରଜବାସୀ ଗଣ ଦେଖାଅ ଶ୍ରୀ ରାଧାନାଥେ, ଦେଖାଅ ଶ୍ରୀ ରାଧା, ଭକତି ବିନୋଦ ମିନତି ମାନିଆ, ଭକତି ବିନୋଦ
ମିନତି ମାନିଆ,
ଭକତି ବିନୋଦ ମିନତି ମାନିଆ, ମଗ
ବିନୋଦ ମିନତି ମାନିଆ,
ଲହଏ ତାହାର ସାଥେ, ଲହଏ ତା, ଲହଏ ତାହାର ସାଥେ। କେତେ ସୁନ୍ଦର ଭାବରେ ଆସିଲେ ଶିବ ପାଦରତାମ ବିନଷ୍ଟ ବା, କେତେ ସୁନ୍ଦର। ବ୍ରଜବାସୀ ଗଣ ମୋର ପ୍ରାଣ ରାଖୁ ଦେଖିଆ ଶ୍ରୀ ରାଧାନାଥେ, ଭକତି ବିନୋଦ ମିନତି ମାନିଆ ଲହୋ ତାର ସାଥେ। ଆପଣଙ୍କ ଚରଣ ପଡ଼ିଛି, ମୋତେ ଟିକେ ସାଥିରେ ନେଇଯାଆନ୍ତୁ ହେ ବ୍ରଜବାସୀ ଗଣ। ଆଉ ଯେଉଁ ଶେଷରେ ଲେଖିଲେ ଯେଉଁ ଆମର ବହୁତ ତାଙ୍କର ପଦ ତ ଏଇ ତ ଗାଇତେ ଗୋବିନ୍ଦ ନାମ, ଗାଇତେ ଗୋବିନ୍ଦ ନାମ ଉପଜିଲ ଭାବଗ୍ରାମ, ଗାଇତେ ଗୋବିନ୍ଦ ନାମ ଗାଇତେ ଗୋବିନ୍ଦ ନାମ ଉପଜିଲ ଭାବଗ୍ରାମ, ଗାଇତେ ଉପ
ଉପଜିଲ ଭାବଗ୍ରାମ।
ଦେଖିଲାମ ଯମୁନାର କୂଲେ, ଦେଖିଲାମ ଯମୁନାର
କୂଲେ,
ବୃଷଭାନୁ ସୁତା ସଙ୍ଗେ ଶ୍ୟାମ ନଟବର ରଙ୍ଗେ, ବୃଷଭାନୁ ସୁତା ସଙ୍ଗେ
ଶ୍ୟାମ ନଟବର ରଙ୍ଗେ,
ବୃଷଭାନୁ ସୁତା ସଙ୍ଗେ ଶ୍ୟାମ ନଟବର ରଙ୍ଗେ, ବୃଷଭାନୁ ସୁତା ସଙ୍ଗେ
ଶ୍ୟାମ ନଟବର ରଙ୍ଗେ,
ବଂଶାରୀ ବଜାୟ ନୀପ ମୂଲେ, ବାଂଶୁରୀ ବଜାୟ ନୀପ
ମୂଲେ,
ବାଂଶୁରୀ ବଜାୟ ନୀପ ମୂଲେ, ବାଂଶୁରୀ ବଜାୟ ନୀପ
ମୂଲେ,
ଦେଖିଆ ଯୁଗଲ ଧନ, ଦେଖିଆ ଯୁଗଲ ଧନ ହଇଲ ମନ, ଦେଖିଆ ଯୁଗଲ ଧନ, ଦେଖିଆ ଯୁଗଲ ଧନ ଅସ୍ଥିର ହଇଲ ମନ, ଦେଖିଆ ଯୁଗଲ ଧନ। ଜ୍ଞାନ ହାରା ହୋଇନୁ ତଖନ, ଜ୍ଞାନ ହାରା ହୋଇନୁ ତ କତ କ୍ଷଣେ ଯାହିଁ ଜାନି ଜ୍ଞାନ ଲାଭ ହଇଲ ମାନି, କତ କ୍ଷଣେ ନାହିଁ ଜାନି, କତ କ୍ଷଣେ ନାହିଁ ଜାନି ଜ୍ଞାନ ଲାଭ ହଇଲ ମାନି, କତ କ୍ଷଣେ ଜାନି
ଜ୍ଞାନ ଲାଭ ହଇଲ ମାନି।
ଆର ନାହିଁ ଦେ, ଆର ନାହିଁ ଭେଲ ଦର୍ଶନ, ଆଲ ନାହିଁ ଭେଲ ଦର୍ଶନ, ଆର ନାହିଁ ଭେଲ ଦର୍ଶନ, ଆର ନାହିଁ ଭେଲ ଦର। ଆଶ୍ଲେଷ ପାତ୍ର ତମକୁ କେତେ ସୁନ୍ଦର ଭାବରେ ସବୁ ସେ ରଚନା କରିଛନ୍ତି। ମାନେ ଯାହା ଶାସ୍ତ୍ରରେ ତୁମେ ପଢ଼ି ମନ୍ଥନ କରି କରି ଯାହା ପାଇବ, ଯେତେ ଭାଗବତ, ଯେତେ ଶାସ୍ତ୍ର ଯାହା ସବୁ ପଢ଼ିବ, ତାର ସାର ତାଙ୍କ ଭଜନରେ ଅଛି ଭଗବାନଙ୍କର। ସେଥିପାଇଁ ଆମର ଆଚାର୍ଯ୍ୟମାନେ ତାଙ୍କୁ ତାଙ୍କ ଧାରାଟାକୁ ଗ୍ରହଣ କରିନେଲେ। କହିଲେ ନା, ସିଏ ଭକ୍ତି ବିନୋଦ ରୂପାନୁଗଙ୍କର ସେ ବରାୟତେ, ଯାହା ରୂପାନୁଗ ରୂପ ଗୋସ୍ୱାମୀଙ୍କର ମନୋଭାବକୁ ସେ ଜାଣିକି ଆମ ପାଇଁ ସାରାତି ସାରା ସବୁ ସବୁ ଦେଇ ଦେଇଛନ୍ତି। କେତେ କଥା ତାଙ୍କର, କ'ଣ ତାଙ୍କର ଭଜନ ତ ସବୁ ରହିଛି, ଆଉ ପୁରା ଶିକ୍ଷାଷ୍ଟମ ସବୁ ରଖିଛନ୍ତି। ଏଠି ସୁନ୍ଦର ପଦ ସେ ଲେଖିଛନ୍ତି। ଭକତି ବିନୋଦ ସଂଯୋଗ ବିୟୋଗେ, ଭକତି ବିନୋଦ ତାহে ଜାନେ ପ୍ରାଣେଶ୍ୱର, ତାহে ଜାନେ ପ୍ରାଣେ, ତାহে ଜାନେ ପ୍ରାଣେଶ୍ୱର, ତ୍ରାଣେ ତାର ସୁଖେ ସୁଖୀ ସେଇ ପ୍ରାଣନାଥ, ତାର ସୁଖେ ସୁଖୀ
ସେଇ ପ୍ରାଣନାଥ,
ତାର ସୁଖେ ସୁଖୀ ସେଇ ପ୍ରାଣନାଥ, ତାର ସୁଖେ ସୁଖୀ
ସେଇ ପ୍ରାଣନାଥ।
ସେ କଭୁ ନା ହଏ ପର, ସେ କଭୁ ନା ହଏ, ସେ କଭୁ ନା ହଏ ପର, ସେ କଭୁ ନା ହଏ। କେତେ ପଢି ପଢି ଯୋଉ ସିଦ୍ଧାନ୍ତ ଆପଣ ପାଇବେ, ତ ସୁଖ ସୁଖିତ୍ୱ ଭାବନା। ଦେଖନ୍ତୁ, ଗୋଟେ ଛୋଟ ଭଜନ ସେ ଲେଖିଥିଲେ। କେତେ ପଢି ପଢି ଆପଣ ତତ୍ସୁଖ ସୁଖିତ୍ୱ ଗୋପୀ ଭାବଟା ଗୋଟେ ଲେଖିଦେଲେ। ଭକତି ବିନୋଦ ସଂଯୋଗ ବିୟୋଗେ ତାହା ଜାନେ ପ୍ରାଣେଶ୍ୱର। ସଂଯୋଗ ହଉ ବିୟୋଗ ହଉ, ହେ ପ୍ରାଣେଶ୍ୱର, ମୁଁ ଏତିକି ଜାଣେ, ତାର ସୁଖେ ସୁଖୀ ସେଇ ପ୍ରାଣନାଥ, ସେ କଭୁ ନ ହଏ ପର। ତାଙ୍କ ସୁଖରେ ମୋର ସୁଖ, ସେ ମୋର ପ୍ରାଣନାଥ, ସେ କେବେ ମୋର ପର ହେବେନି। ତେଣୁ ତାଙ୍କର ଆମର ଯେଉଁ ଆଚାର୍ଯ୍ୟମାନେ ତାଙ୍କର ଯେଉଁ ଅବଦାନ ଗୌଡ଼ୀୟ ବୈଷ୍ଣବ ଏ ସମ୍ପୂର୍ଣ୍ଣ ସମାଜ ପ୍ରତି ଅତୁଳନୀୟ ଅବଦାନ। ତାଙ୍କର କୃପା ପ୍ରାପ୍ତ ହେଲେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ। ଆଉ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ଭକ୍ତି ବିନୋଦ ଠାକୁରଙ୍କର ଯେଉଁ ସବୁବେଳେ କାମନା ଗୋଟେ ରହୁଥିଲା, ସେଇଟା ପୂରଣ କଲେ ପ୍ରଭୁପାଦ। ସବୁବେଳେ ଭକ୍ତି ବିନୋଦ ଠାକୁର କୁହନ୍ତି, କେବେ ସେ ଦିନ ଆସିବ ଯେତେବେଳେ ପାଶ୍ଚାତ୍ୟ ଆଉ ପାଶ୍ଚାତ୍ୟ, ହଁ, ପ୍ରାଚ୍ୟ ଦେଶ ଆଉ ପାଶ୍ଚାତ୍ୟ ଦେଶର ଲୋକମାନେ, ଭାରତୀୟମାନେ, ବିଦେଶୀମାନେ ସମସ୍ତେ ମିଶି ଜୟ ସଚ୍ଚିନନ୍ଦନ ବୋଲି କହିବେ। ସେଥିପାଇଁ ପ୍ରଭୁପାଦ ସବୁବେଳେ ତାଙ୍କୁ ମନେ ରଖନ୍ତି। ପ୍ରଭୁପାଦ କୁହନ୍ତି, ମୁଁ ଯେତେବେଳେ ମାୟାପୁରକୁ ଫେରେ, ମୋର ଭକ୍ତିବିନୋଦ ଠାକୁରଙ୍କ କଥା ମନେ ପଡ଼େ ସବୁବେଳେ। ସେ ଯାହା କହିଥିଲେ, ଯେଉଁ ସ୍ୱପ୍ନ ଦେଖୁଥିଲେ, ଆଜି ସେୟା ହେଇଗଲା। ସେଥିପାଇଁ ପ୍ରଭୁପାଦ ବିଦେଶୀମାନଙ୍କୁ କହିଥିଲେ, ତୁମେ କେବେ ଆସ ନ ଆସ, କିନ୍ତୁ ଦୁଇଟା ସମୟ ତୁମକୁ ଆସିବାକୁ ପଡ଼ିବ। ଗୌର ପୂର୍ଣ୍ଣିମାରେ ତୁମକୁ ଆସିବାକୁ ପଡ଼ିବ, ଆଉ କାର୍ତ୍ତିକରେ ବୃନ୍ଦାବନକୁ ତୁମେ ଆସିବାକୁ ପଡ଼ିବ। ଗୌର ଜୟ ସଚ୍ଚିନନ୍ଦନ ବୋଲି କହିକି ନୃତ୍ୟ କରିବେ। ସେଟା ଭକ୍ତିବିନୋଦ ଠାକୁରଙ୍କର ଆଶାକୁ ପୂରଣ କଲେ। ଭକ୍ତିବିନୋଦ ଠାକୁର ଗୌର ଆନୁଗତ୍ୟ। ଯେଉଁମାନେ ଭକ୍ତିରେ ପ୍ରଗତି କରିବା ପାଇଁ ଚାହାନ୍ତି, ଏ ଭଜନ ଗୁଡ଼ିକ ସବୁ ପଢ଼ିବା ଆଗେ। ଗୀତା ଭାଗବତ ତୁମେ ପଢୁଛ, ଭଲ ଅଛି, ପଢ଼। ଶାସ୍ତ୍ରର ଯେଉଁ ସାର ଜିନିଷ ଗୁଡ଼ିକ ଏଥିରେ ରହିଲେ, ଭାବଟା ଏଥିରେ ରହିଲେ, ଆମ ଜୀବନ ଚରମ ଲକ୍ଷ୍ୟଟା କ'ଣ, ଭକ୍ତିବିନୋଦ ଠାକୁର ଦେଇଦେଇଛନ୍ତି। ବହୁ ପ୍ରବଚନ, ବହୁତ କଥା, ବହୁତ ଷ୍ଟୋରି, ତୁମେ ଯାହା ଯାହା କହୁଛ କୁହ, କିନ୍ତୁ ତୁମର ଯେଉଁ ଖାଇବା ପିଇବା ଜିନିଷଟା, ହୋଟେଲରେ ଲୋକ କ'ଣ କରନ୍ତି? ହୋଟେଲରେ ସେ ଯେଉଁ ହୋଟେଲ ତୁମେ ଦେଖୁଛ, ସେ କରିକି କ'ଣ ଦେଇଦେବେ ତୁମକୁ? ରସା କରିକି ଦେଇଦେବେ ତୁମର। ସେ ତାଙ୍କର ଯାହା ଖାଇବା କଥା ଅଲଗା ଖାଇବେ।
ସେ କ'ଣ ସେଗୁଡ଼ା ଖାଇବେ? ଏ ରୋଷେଇକୁ ତୁମ ଡାକୁନା, ରୋଷେଇ କରିସାରିଲେ ସେ କହିବ ଦହି ପଖାଳ ଦିଅ, ଆଳୁ ଭର୍ତ୍ତା ଦିଅ, ତୁମ ପାଇଁ ସେ ରସା କରି ଦେଇଦେବେ। ସେଥିପାଇଁ ପ୍ରଚାର କରୁଛ ସମାଜରେ, ଯାହା କହୁଛ କୁହ, କିନ୍ତୁ ତୁମର ଯେଉଁ ଭୋଜନ ଗୁଡ଼ିକ ବା ଆମର ଯେଉଁ ଜିନିଷ ଗୁଡ଼ାକ ପରମାର୍ଥରେ ଆମର ଲାଗିବ, ସେଗୁଡ଼ା ସବୁ ସିଏ ଲେଖିଦେଇଛନ୍ତି, ଆଚାର୍ଯ୍ୟମାନେ ଲେଖିଛନ୍ତି। ସେଥିପାଇଁ ତାଙ୍କର ମାନେ ଆମେ ଚିରଋଣୀ, ଚିରଋଣୀ। ଆଜି ତିଥି, ଆଜି ଭଳି ପବିତ୍ର ତିଥିରେ ଗଦାଧର ପଣ୍ଡିତଙ୍କର ତିରୋଭାବ ତିଥିରେ ବି ସେ ଶର ଛାଡ଼ିଥିଲେ। ସବୁବେଳେ ଗଦାଧର ନିଷ୍ଠା ରଖନ୍ତି, ରାଧାରାଣୀ ନିଷ୍ଠା। ସେ ମଞ୍ଜରୀ, କମଳ ମଞ୍ଜରୀ, ତାଙ୍କର ଏସବୁ ତିରୋଭାବ ତିଥି, ତାଙ୍କର କୃପା ରହୁ। ଆଉ ସବୁବେଳେ ଭକ୍ତିବିନୋଦ ଠାକୁରଙ୍କର ଭଜନଟା ପଡ଼ିବେ। ନରୋତ୍ତମ ଦାସ ଠାକୁରଙ୍କ ତ ଭଜନ ତାଙ୍କର ଅତି ପ୍ରେମମୟ ଭଜନ, ଭଲ ଭଜନ, କିନ୍ତୁ ଭକ୍ତିବିନୋଦ ଠାକୁରଙ୍କର ଭଜନ ଗୁଡ଼ିକ ସବୁ ସ୍ମରଣ ରଖିବା, ତାଙ୍କୁ ପାଠ କରିବା। ଯେତେବେଳେ କିଛି କାହାର ମନ ଲାଗୁନି, ସେ ଖାଲି ଭକ୍ତିବିନୋଦ ଠାକୁର ଭଜନ ପାଠ କରେ ଠାକୁରଙ୍କ ଆଗରେ, ତାର ଭକ୍ତି ହବ। ବହୁ ମାନେ ଯାହା କୁହନ୍ତି ଶାସ୍ତ୍ରର ବହୁ ଶାସ୍ତ୍ରକୁ ମନ୍ଥନ କଲା ପରେ ଯାହା ମିଳେ ତାଙ୍କ ଭଜନ ସବୁ ରହିଛି। ତେଣୁ ସେ ଆମକୁ କୃପା କରନ୍ତୁ, କେମିତି ଆମେ ଗୁରୁ ନିତ୍ୟାନନ୍ଦଙ୍କ ସେବାରେ, ଗୁରୁ ଗୌରାଙ୍ଗଙ୍କ ସେବାରେ ରହି ସମୟ ଅତିବାହିତ କରିବା। ହରେ କୃଷ୍ଣ। ଶ୍ରୀଲ ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁର ମହାରାଜ କି ଜୟ, ଗଦାଧର ପଣ୍ଡିତ ପ୍ରଭୁ କି ଜୟ, ଗୌର ନିତ୍ୟାନନ୍ଦ କି ଜୟ, ଗୌର ଗଦାଧର କି ଜୟ, ରାଧା ମାଧବ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।